Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଆର କାଳଟାକୁ ଡିସ୍କସନ୍ କରିବା, କାଳର କନସେପ୍ଟ। ଓଡ଼ିଆରେ କାଳ କହିଲେ କ୍ରିୟାର ହିଁ କାଳକୁ ହିଁ ଆମେ ବୁଝେଇବା, ହେଲା। ଓଡ଼ିଆ କାଳ ବା ଯାହାକୁ ଆମେ ଯେଉଁ ଟପିକ୍ର ନାଁଟା ଆମେ ଦେଇପାରିବା କ'ଣ ନା କ୍ରିୟାର କାଳ। କାରଣ କାଳ ଆମେ କାହାକୁ କହିବା ନା କ୍ରିୟା ବା କାର୍ଯ୍ୟ ଯେଉଁ ସମୟରେ ହେଉଛି, ସେଇ ସମୟଟାକୁ ଜାଣିବାକୁ ହିଁ ଆମେ କାଳ କହିଥାଉ, ଠିକ୍ ଅଛି। ତ କ୍ରିୟା ଘଟିବା ସମୟକୁ ହିଁ କାଳ କୁହାଯାଏ। ତେଣୁ ଓଡ଼ିଆରେ କାଳ କହିଲେ ତୁମେମାନେ କ୍ରିୟାର କାଳ ହିଁ ବୁଝିବ, କାରଣ କାମ କେଉଁ ସମୟରେ ହେଉଛି, ବର୍ତ୍ତମାନ ହେଉଛି, ଅତୀତରେ ହେଉଛି ବା ଭବିଷ୍ୟତରେ ହେଉଛି, ସେଇଆକୁ ଜାଣିବାକୁ ହିଁ ଆମେ କାଳ କହିଥାଉ। ତ ତାର ଆଜି ଆମେ କନସେପ୍ଟ ଗୁଡ଼ାକ ପଢ଼ିବା, କ'ଣ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ରହିଛି ସେଗୁଡ଼ା ସବୁ କଭର କରିବା। ଏଇ କନସେପ୍ଟ କ୍ଲାସ୍ଟାକୁ ତୁମେ ଯେତେ ଜଲ୍ଦି ହେବ ଭଲ ଭାବରେ କଭର କରିନେବ। ଦେନ୍ ମୁଁ ଯେତେବେଳେ ସିଲେକ୍ଟେଡ଼ ଏମ୍ସିକ୍ୟୁସ୍ର କ୍ଲାସ୍ ଆଣିବି, ସେଇଟା ଲାଇଭ୍ କ୍ଲାସ୍ ହିଁ ଆଣିବି, ସେତେବେଳେ ତୁମେମାନେ ସବୁ କୋଶ୍ଚିନ୍ର ଆନ୍ସର୍ ଆରାମସେ ଦେଇପାରିବ। ତ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍କୁ କଣ୍ଟିନ୍ୟୁ ନିହାତି ଭାବରେ କରିବ ଲାଷ୍ଟ ପର୍ଯ୍ୟନ୍ତ। ଟୋଟାଲ୍ କନସେପ୍ଟ ଗୋଟିଏ କ୍ଲାସ୍ରେ କଭର ହେଇଯିବ ଏବଂ ଗୋଟିଏ କ୍ଲାସ୍ରେ ହିଁ କାଳକୁ ପୁରା ତୁମେମାନେ କମ୍ପ୍ଲିଟ୍ କ'ଣ କ୍ଲିଅର୍ କରିପାରିବ। ତ ପ୍ରଥମେ ଦେଖ କ'ଣ ଲେଖା ହେଲା ନା ଓଡ଼ିଆ କାଳ। କାଳ କେତେ ଭାଗରେ ବିଭକ୍ତ, ଏଇଟା ତ ସମସ୍ତେ ହିଁ ଜାଣିଛ। ଆଉ କାଳ କାହାକୁ କୁହାଯାଏ? ଯେମିତି କହିଲି, କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। କ୍ରିୟା କେଉଁ ସମୟରେ ହେଉଛି ସେଇଟା ଜାଣିବାଟା ହିଁ ହେଉଛି ଆମର କାଳ। ଆଉ କାଳ କେତେ ପ୍ରକାର ନା ତିନି ପ୍ରକାର: ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତ ବର୍ତ୍ତମାନ ଆମେ ଏଇ ତିନିଟା ଯାକ କାଳକୁ ପୁରା କ'ଣ କମ୍ପ୍ଲିଟଲି ଭଲ ଭାବରେ ପାର୍ଟ ବାଇ ପାର୍ଟ ଡିସ୍କସନ୍ କରିବା। କାଳ ହେଉଛି ତିନି ପ୍ରକାର, ବଟ୍ ସବୁ ଯେଉଁ ରହିଲା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ସମସ୍ତଙ୍କର ପୁଣି କେତେଟା ସବ୍ ଡିଭିଜନ୍ ଅଛି। ତ ସେଗୁଡ଼ାକ ଆମେ ଭଲ ଭାବରେ ପଢ଼ିବା, ଠିକ୍ ଅଛି। ତ ଆଗକୁ ବଢ଼ିବା। ପ୍ରଥମେ ଆମେ ପଢ଼ିବା କ'ଣ ନା ବର୍ତ୍ତମାନ କାଳ। ତ ବର୍ତ୍ତମାନ କାଳ ତୁମେମାନେ ପଢ଼ିକି ଆସିଥିବ କ'ଣ ନା ମୁଁ ଖାଉଛି, ମୁଁ ଯାଉଛି, ଏଗୁଡ଼ାକ ସବୁ ଯେଉଁଥିରେ ଛ ଛା ଛି ଲାଗେ, ସେଇଟା ମେନଲି ଆମେ କହିଥାଉ କ'ଣ ନା ବର୍ତ୍ତମାନ କାଳରେ ଅଛି। ବଟ୍ ଏମିତି କିଛି ଜାଗାରେ ଥିବ ଯେଉଁଠି ଛ ଛା ଛି ନଥିବ, ବଟ୍ ସେଇଟା ବର୍ତ୍ତମାନ କାଳ ହେଇଥିବ। ସେଇଟାକୁ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଟୋଟାଲ କନସେପ୍ଟଟା ମାଇଣ୍ଡରେ ରଖିବାକୁ ପଡ଼ିବ, ନହେଲେ ତୁମେମାନେ ଜାଣିପାରିବନି। ଯେତେବେଳେ ଗୋଟେ ସେଣ୍ଟେନ୍ସଟା ତୁମେ ପଢ଼ିବ, ତାର ଭାବାର୍ଥଟା ବୁଝିବ ଆଉ ବର୍ତ୍ତମାନ କାଳର ସବୁ ପାର୍ଟ ଗୁଡ଼ାକ ପଢ଼ିବ, ତାହେଲେ ତୁମେ ଯାଇ ଜାଣିପାରିବ ଯେ ଏଇଟା ବର୍ତ୍ତମାନ କାଳରେ ଯାଉଛି। ଟ୍ରିକ୍ସ ହେଉଛି ବର୍ତ୍ତମାନ କାଳର ଛ ଛା ଛି। ବଟ୍ ଏଇଠି ଆଉ ଗୋଟେ କଥା କହିବି ଯେ କେବଳ ଛ ଛା ଛି ଲାଗିଥିଲେ ଯେ ବର୍ତ୍ତମାନ କାଳ ହେବ ସେମିତି ନୁହେଁ। ଅନ୍ୟ ତୁମମାନଙ୍କର ବ ବା ବି ବା ଲ ଲା ଲି ଲାଗିକି ମଧ୍ୟ ତୁମମାନଙ୍କର ହେଇପାରିବ ବର୍ତ୍ତମାନ କାଳ। କେମିତି ହେବ ଆମେ ପଢ଼ିବା ବର୍ତ୍ତମାନ। ତେଣୁ ବର୍ତ୍ତମାନ କାଳ ଆମେ କାହାକୁ କହିବା ନା ଯେଉଁ କ୍ରିୟାରୁ କାର୍ଯ୍ୟ ବର୍ତ୍ତମାନ ଚାଲିଥିବାର ଜଣାଯାଏ, ତାହାକୁ ବର୍ତ୍ତମାନ କାଳ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ପାଇଁ ମୁଁ ନେଇଛି, ପବନ ବହୁଛି, ବର୍ତ୍ତମାନ ବହୁଛି। ମୁଁ ଖାଉଛି ମାନେ କ'ଣ? ପ୍ରେଜେଣ୍ଟ ଟାଇମ୍ରେ ମୁଁ ଖାଉଛି। ରାମ ମାମୁଁ ଘରକୁ ଯାଉଛି ମାନେ ଏବେ ହିଁ ଯାଉଛି। ତେଣୁ ଏସବୁ ଗୁଡ଼ା କ'ଣ ହେଇଗଲା ନା ବର୍ତ୍ତମାନ କାଳ ହେଇଗଲା। ଏବଂ ଏଇଠି କୁହେ ମୁଁ ତୁମମାନଙ୍କୁ ଯେହେତୁ ପ୍ରତିଟି କାଳର ପ୍ରତିଟି କୋଶ୍ଚିନ୍ର ଆନ୍ସର୍ ତୁମେ କେମିତି ଦେଇପାରିବ, ସେଥିପାଇଁ ମୁଁ କାଳକୁ ବର୍ତ୍ତମାନ କାଳକୁ ପାଞ୍ଚ ଭାଗରେ ବିଭକ୍ତ କରିଛି। କିନ୍ତୁ ତୁମେ ଯଦି ଅଦର କୌଣସି ବୁକ୍ ଫଲୋ କରୁଥିବ, କେଉଁଠି ତୁମକୁ ତିନି ଭାଗ ଦେଖେଇଛି, କେଉଁଠି ଚାରି ଭାଗ ଦେଖେଇଛି, କେଉଁଠି ଦୁଇ ଭାଗ ଦେଖେଇଛି, ଏଇ ଟାଇପ୍ର ତୁମମାନଙ୍କର ବର୍ତ୍ତମାନ କାଳର ଭାଗ ଅଛି। ତେଣୁ ଏକ୍ଜାମ୍ରେ କେବେ ବି ତୁମମାନଙ୍କୁ ପଚାରିବନି ଯେ କେତେ ଭାଗରେ ବିଭକ୍ତ କରାହେଇଛି। ଯଦି ପଚାରିଲା, ଯେହେତୁ ତୁମେମାନେ ସାରସ୍ୱତକୁ ଫଲୋ କରିକି ଯାଇକି କମ୍ପ୍ଲେନ୍ ଫାଇଲ୍ କରିଥାଅ, ଯାହା ବି ଆନ୍ସର୍ ଭୁଲ ଆସେ ତୁମେ ତା ହିସାବରେ ଆନ୍ସର୍ ଦେଇପାରିବ। ସାରସ୍ୱତ ବୁକ୍ର PDF ତୁମମାନଙ୍କୁ ମୁଁ ଟେଲିଗ୍ରାମରେ ଅଲରେଡ଼ି ସେୟାର କରିଦେଇଛି, ଫାଇଲ୍ ସେକ୍ସନ୍ ଯାଇ ଚେକ୍ କରି ଦେଖିବ। ବଟ୍ ମୋ ମତରେ ହେଲା, ଯଦି ମୋତେ ଫଲୋ କରୁଛ, ଦେନ୍ ତୁମମାନେ ବର୍ତ୍ତମାନ କାଳକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। କାରଣ ଅଦର ବୁକ୍ରେ ଦେଖିବ ବର୍ତ୍ତମାନ ସାରସ୍ୱତରେ ଦେଇଛି ତିନି ପ୍ରକାର, ଅଦର ମୁଁ ଯେଉଁ ଦୁଇ ତିନିଟା ବୁକ୍ ଫଲୋ କରେ ସେଥିରେ ଦେଇଛି ସବୁ ଚାରି ପ୍ରକାର, ଚାରି ପ୍ରକାର। କିନ୍ତୁ ମୁଁ ତୁମମାନଙ୍କୁ କହିଲି କ'ଣ ନା ପାଞ୍ଚ ପ୍ରକାର। କ'ଣ କ'ଣ ପାଞ୍ଚ ପ୍ରକାର ତୁମେମାନେ ପଢ଼ିବା, ହେଲା। ବର୍ତ୍ତମାନ କାଳକୁ ଆମେ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ସେ ପାଞ୍ଚଟା କ'ଣ ନା ଗୋଟେ ହେଉଛି ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ, ମାନେ ବର୍ତ୍ତମାନ ଟାଇମ୍ରେ କାମଟା ଚାଲୁଥିବ ବଟ୍ ସରିନଥିବ। ସମ୍ପନ୍ନ ବର୍ତ୍ତମାନ ମାନେ ବର୍ତ୍ତମାନ ଥିବ, ଅଲରେଡ଼ି କାମ ସରିଯାଇଥିବ। ଆନୁମାନିକ ବର୍ତ୍ତମାନ ହେଲା ବର୍ତ୍ତମାନ ସମୟରେ ହେଉଥିବାର ଅନୁମାନ କଲେ। ସମ୍ଭାବ୍ୟ ବର୍ତ୍ତମାନ ମାନେ ବର୍ତ୍ତମାନ ହେବାର ପସିବିଲିଟି ଥିଲେ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ମାନେ କ'ଣ? ଯେଉଁଗୁଡ଼ାକ ନିୟମିତ ଭାବରେ ବର୍ତ୍ତମାନ ସମୟରେ ଚାଲୁଥିବ, ତାକୁ ଆମେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କହିବା। ଏଇ ପାଞ୍ଚ ଟାଇପ୍ର ତୁମମାନଙ୍କର କ'ଣ ରହିଲା ନା ବର୍ତ୍ତମାନ କାଳକୁ ଏଇ ପାଞ୍ଚ ଟାଇପ୍ରେ ବିଭକ୍ତ କରାଗଲା ବର୍ତ୍ତମାନ କାଳକୁ, ଠିକ୍ ଅଛି। ତାହେଲେ ଆମେ ଆଜ୍ଞା ପ୍ରତିଟି ପାର୍ଟ ଯେଉଁ ଏଇ ପାଞ୍ଚଟି ପାର୍ଟ ରହିଲା ବର୍ତ୍ତମାନ କାଳର, ତାକୁ ଟିକେ ଭଲ ଭାବରେ ବୁଝିବା ସେଗୁଡ଼ା ସବୁ କ'ଣ କ'ଣ। ପ୍ରଥମେ ତୁମମାନଙ୍କର ଆସିଲା ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ। କାହାକୁ କହିବା ନା ଅସମ୍ପନ୍ନ ନାଁରୁ ହିଁ ଜାଣିପାରୁଥିବ ସେ କାମଟା ସମ୍ପନ୍ନ ହୋଇନଥିବ। ତେଣୁ ଏଠି ସେଇଆ ଲେଖିଲା ଦେଖ, ଯେଉଁ କାର୍ଯ୍ୟ ଶେଷ ନ ହୋଇ ବର୍ତ୍ତମାନ ଚାଲୁଥିବାର ବୁଝେଇବ, ସେଠାରେ ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ କାଳ ହୁଏ। ଯେମିତିକି ପୃଥିବୀ ଘୁରୁଛି, ପୃଥିବୀ ପୂର୍ବରୁ ବି ଘୁରୁଥିଲା, ବର୍ତ୍ତମାନ ବି ଘୁରୁଛି, ଆଗକୁ ବି ଘୁରିବ। ତ ପୃଥିବୀ ଘୁରୁଛି, ଏକରେ ତ ଛ ଛା ଛିରୁ ଛି ଲାଗିଛି। ତ ପୃଥିବୀ ଘୁରୁଛିଟା କାମଟା କ'ଣ ସରିଲା? ପୃଥିବୀ ଘୁରି ସାରିଲାଣି? ନାଇଁ ନା, କାମଟା କଣ୍ଟିନ୍ୟୁ ଅଛି। ତେଣୁ ବିଶୁଦ୍ଧ ଆଉ ଅସମ୍ପନ୍ନ ବର୍ତ୍ତମାନ କ'ଣ ନା ଯେଉଁ କାମ ଶେଷ ନ ହେଇକି କଣ୍ଟିନ୍ୟୁ ଚାଲିଥିବ, ତାକୁ ଆମେ କହିଥାଉ ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ। ଯେମିତିକି ପୃଥିବୀ ଘୁରୁଛି, ପିଲାଏ ପଢ଼ୁଛନ୍ତି, ପଢ଼ା ସରିନି, ବାଛୁରୀଟି ଦୌଡ଼ୁଅଛି, ଦୌଡ଼ିବା ତାର ସରିନି, ଗରମ ପବନ ବହୁଅଛି, ପବନ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟପ୍ ହେଇନି। ତେଣୁ କଣ୍ଟିନ୍ୟୁଅସ୍ ଯେଉଁ କାମ ଚାଲିଥିବ ତାକୁ ଆମେ କ'ଣ କହିବା ନା ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ ବୋଲି କହିବା, ଯେହେତୁ ଏଠି କାର୍ଯ୍ୟ ଚାଲୁଛି। ସେକେଣ୍ଡରେ ଆମର ଆସିଲା କ'ଣ ନା ସମ୍ପନ୍ନ ବର୍ତ୍ତମାନ। ନାଁରୁ ହିଁ ଜାଣିପାରୁଥିବ, ଯେଉଁଠି କାମଟା କମ୍ପ୍ଲିଟ୍ ହେଇଗଲା ତାକୁ ଆମେ ସମ୍ପନ୍ନ ବର୍ତ୍ତମାନ କହିବା। ତେଣୁ ଏଠି ସେଇଆ ଲେଖିଛି ଦେଖ, ଯେଉଁ କ୍ରିୟାରୁ କାର୍ଯ୍ୟ ସରିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରଭାବ ଥିବାର ଜଣାଯାଏ, ତାହା ସମ୍ପନ୍ନ ବର୍ତ୍ତମାନ କାଳ। ମାନେ ତ କାର୍ଯ୍ୟ ସରିଯାଇଛି, କାର୍ଯ୍ୟ ସରିଯାଇଛି ତ ତମେ କହିଦେବ ଅତୀତ ନା। କାର୍ଯ୍ୟ ଯେଉଁଠି ଗୋଟେ କାମଟା କମ୍ପ୍ଲିଟ୍ ହେଇଗଲା ତମେ କହିବ ଅତୀତ, କିନ୍ତୁ ନା, କାମଟା ବର୍ତ୍ତମାନ ସରିଥିବ କିମ୍ବା ସେ କାମର ପ୍ରଭାବ ବର୍ତ୍ତମାନ ଚାଲୁଥିବ, ତାକୁ ଆମେ କ'ଣ କହିବା ନା ସମ୍ପନ୍ନ ବର୍ତ୍ତମାନ। ହେଲା କ'ଣ ନା ସେ କାମଟା ସରିଥିବ ବା ତାର ପ୍ରଭାବଟା ବର୍ତ୍ତମାନ ପର୍ଯ୍ୟନ୍ତ ଥିବ। ତେଣୁ ଏଠି ସେଇଆ ହିଁ ଲେଖିଲା, ଯେଉଁ କ୍ରିୟାରୁ କାର୍ଯ୍ୟ ସରିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରଭାବ ଜଣାଯାଏ, ତାହା ସମ୍ପନ୍ନ ଅତୀତ କାଳ। ଯେମିତିକି ସୁଭଦ୍ରା ଜଳଖିଆ ଖାଇଅଛି, କାମଟା କମ୍ପ୍ଲିଟ୍ ହେଇଯାଇଛି ଏବଂ ଖାଇଅଛି କେଉଁ କାଳ ଅଛି ଏଠି ନା ବର୍ତ୍ତମାନ କାଳରେ ଅଛି। ସୁଭଦ୍ରା ଜଳଖିଆ ଖାଇଅଛି ମାନେ କ'ଣ ସାଙ୍ଗେ ସାଙ୍ଗେ ନ ଖାଇଲେ ବି 10 ମିନିଟ୍ ପୂର୍ବରୁ ଖାଇଛି, ମୁଁ କହୁଛି ସୁଭଦ୍ରା ଜଳଖିଆ ଖାଇଅଛି। ତେଣୁ ଏଇଟା ପ୍ରେଜେଣ୍ଟ ଟାଇମ୍ରେ ହିଁ ରହିବ ଏବଂ କାମଟା କମ୍ପ୍ଲିଟ୍ ହେଇଛି, ତେଣୁ ସମ୍ପନ୍ନ ବର୍ତ୍ତମାନ। ପିଲାଟି ଶୋଇଅଛି, କ'ଣ ହବ ନା ସମ୍ପନ୍ନ ବର୍ତ୍ତମାନ। ସନ୍ଧ୍ୟା ଭଗବତ ଗୀତା ପଢ଼ିଅଛି, ତ ଏଇଟା ବି କ'ଣ ହବ ନା ସମ୍ପନ୍ନ ବର୍ତ୍ତମାନ, କାମଟା କମ୍ପ୍ଲିଟ୍ ହେଇଛି ଏବଂ ବର୍ତ୍ତମାନ କାଳରେ ଅଛି, ତେଣୁ ଏଠି ଆସିବ କ'ଣ ନା ସମ୍ପନ୍ନ ବର୍ତ୍ତମାନ। ଠିକ୍ ଅଛି। ନେକ୍ସଟ ଦେଖିବା, ତୁମମାନଙ୍କର ତୃତୀୟ ନମ୍ବର ଆସିଲା ଆନୁମାନିକ ବର୍ତ୍ତମାନ। ତ ଆନୁମାନିକ ଏଥିରୁ ନାଁରୁ ହିଁ ଜାଣିପାରୁଥିବ କ'ଣ ନା ଅନୁମାନ କରାଯିବ ବର୍ତ୍ତମାନ ସମୟରେ ଗୋଟେ କାମକୁ। ତ ସେଇଆ ଲେଖିଛି ଦେଖ ପିଲାମାନେ, ଯେଉଁ କ୍ରିୟାରୁ କାର୍ଯ୍ୟ ବର୍ତ୍ତମାନ ଚାଲୁଥିବାର ଅନୁମାନ କରାଯାଏ ତାହାକୁ ଆନୁମାନିକ ବର୍ତ୍ତମାନ କାଳ କୁହାଯାଏ। ମାନେ ବର୍ତ୍ତମାନ ସମୟରେ ସେ କାମଟା ହବାର ତୁମେମାନେ କ'ଣ କଲ ନା ଅନୁମାନ କଲ, ତାହେଲେ ସେଇଟା ଆନୁମାନିକ ବର୍ତ୍ତମାନ ହେବ। ଯେମିତିକି ଏକ୍ଜାମ୍ପଲରେ ଆମେ ନେଇଛେ, ପିଲାମାନେ ଖେଳୁଥିବେ, ତୁମେ କହିବ ବ ବା ବି ଆସିଲା, ଖେଳୁଥିବେ ବେ ଆସିଲା ନା। ତେଣୁ ବ ବା ବି କହିଲେ ତ ଆମେ କହୁ ଭବିଷ୍ୟତ ନା, ଏଠି ତ ଭବିଷ୍ୟତ ହେବା କଥା, ଆମେ ଏଠି କେମିତି ଆନୁମାନିକ ବର୍ତ୍ତମାନ କଲେ? ଏଇ ତ କନଫ୍ୟୁଜ ହବ ନାହିଁ ବୋଲି ମୁଁ ତୁମକୁ କ'ଣ ନା ବୁକ୍ରେ ଗୋଟେ ଦେଇଥିଲେ ବି ମୁଁ ମୋ ଦୃଷ୍ଟିରେ ତୁମମାନଙ୍କୁ ଆଉ ଟିକେ ତାକୁ ଭଲ ଭାବରେ କ'ଣ ପୁରା ପ୍ରତିଟି ପାର୍ଟକୁ ମୁଁ ବୁଝେଇକି ଯାଉଛି। ତ ଏଠି ଯେହେତୁ ବେ ଲାଗିଛି, ବ ବା ବି ଦେଖିଲେ ପିଲା କହିବେ ଛ ଛା ଛି ତ ହେଉଛି ପ୍ରେଜେଣ୍ଟର, ମାନେ ବର୍ତ୍ତମାନର, ଲ ଲା ଲି ହେଉଛି ଅତୀତର, ବ ବା ବି ହେଉଛି ଭବିଷ୍ୟତର। ଆମେ ଏଠି ଭବିଷ୍ୟତ କରିଦେବା, ପିଲାଏ ଖେଳୁଥିବେ ମାନେ ଭବିଷ୍ୟତ। ନାଇଁ, ପିଲାମାନେ ଖେଳୁଥିବେ ଏଇଟା ଯେଉଁ କୁହାଗଲା, ଏଇଟା ବର୍ତ୍ତମାନ ସମୟକୁ ଇଣ୍ଡିକେଟ୍ କରିକି ଅନୁମାନ କରି କୁହାଗଲା ଯେ ପିଲାମାନେ ଖେଳୁଥିବେ ଏଇ ସମୟରେ କ'ଣ ମାନେ ପିଲାମାନେ ଖେଳୁଥିବେ, ଏଇଟା ଭବିଷ୍ୟତରେ ଯିବନି, ଏଇଟା ଆନୁମାନିକ ବର୍ତ୍ତମାନ। ଠିକ୍ ସେମିତି ମା, ମୁଁ ଅଇଖା କହିଲି ଯେ ମୁଁ ଅଇଖା ବସିଛି, ହେଲା, ଅଇଖା 10ଟା ବାଜିଛି, ମୁଁ ମୋ ମାଆଙ୍କ କଥା ଭାବିଲି, ଧରିନିଅ ମୁଁ ବାହାରେ ଅଛି, ମୋ ମା ଘରେ ଅଛନ୍ତି, ମୁଁ କହିଲି କ'ଣ ନା ମା ମନ୍ଦିରକୁ ପୂଜା କରିବାକୁ ଯାଉଥିବେ। ତା ମାନେ କ'ଣ ମୁଁ ଭବିଷ୍ୟତ କଥା କହିଲି ଯେ 12ଟା ବେଳକୁ ଯିବେ ବୋଲି? ମୁଁ ଏବେଠୁ କହୁଛି ମା, ମୁଁ ଯଦି 12ଟା ବେଳକୁ ମା ଯିବେ, ମୁଁ ସେଠି କ'ଣ କହିବି ନା ମା ମନ୍ଦିରକୁ ପୂଜା କରିବାକୁ ଯିବେ, ଯିବେ କହିବି, ଯାଉଥିବେ କହିବିନି। ମା ମନ୍ଦିରକୁ ପୂଜା କରିବାକୁ ଯିବେ, ହଁ, ଏଇଟା କହିବି ମୁଁ। ଯଦି ମୁଁ କହୁଛି ମା ମନ୍ଦିରକୁ, ମା ପୂଜା କରିବାକୁ ମନ୍ଦିରକୁ ଯାଉଥିବେ, ତା ମାନେ ମୁଁ ବର୍ତ୍ତମାନ ଟାଇମ୍ରେ ହିଁ ଏଇଟା ଭାବିକି ଅନୁମାନ କରିକି ମାଙ୍କ ବାବଦରେ ମୁଁ କହୁଛି। ତେଣୁ ଏଇଟା କ'ଣ ଆସିବ ନା ଆନୁମାନିକ ବର୍ତ୍ତମାନ। ବୁଝିପାରୁଛ ନା ନାଇଁ ଆନୁମାନିକ ବର୍ତ୍ତମାନ କାହାକୁ କୁହାଯାଉଛି? ଅନୁମାନ କରିକି ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯିବ ସେଇଟାକୁ ଆମେ କ'ଣ କହିଥାଉ ନା ଆନୁମାନିକ ବର୍ତ୍ତମାନ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ପୁରୀରେ ରଥଯାତ୍ରା ହେଉଥିବ, ମୁଁ ଘରେ ବସିଲି, ଘରେ ବସିକି ଏଇ ଟାଇମ୍ରେ ଧର ପୁରୀରେ ରଥଯାତ୍ରା ହେଉଛି, ମୁଁ ଅନୁମାନ କରିକି କ'ଣ କହିଲି ଯେ ପୁରୀରେ ରଥଯାତ୍ରା ହେଉଥିବ ବା ରଥ ଟଣା ହେଉଥିବ, ଆନୁମାନିକ ବର୍ତ୍ତମାନ। ରାମ ପଢ଼ୁଥିବ, ଏ ସମୟରେ ମୁଁ ବସିକି ଇନଷ୍ଟାରେ ରିଲ୍ ସ୍କ୍ରୋଲ୍ କରୁଛି, ମୋର ମୋ ସାଙ୍ଗ ରାମ କଥା ମନେ ପଡ଼ିଲା, ମୁଁ କହିବି ରାମ କ'ଣ କରୁଥିବ? ରାମ ବୋଧେ ପଢ଼ୁଥିବ।
ରାମ ପଢ଼ୁଥିବ, ତା ମାନେ ନୁହେଁ ଯେ ମୁଁ ଫ୍ୟୁଚରକୁ ଇଣ୍ଡିକେଟ୍ କରି କହୁଛି, ବର୍ତ୍ତମାନ ସମୟରେ ମୁଁ ଅନୁମାନ କରି କହୁଛି ଯେ ରାମ ପଢ଼ୁଥିବ। ତାହେଲେ କ'ଣ ନା ଆନୁମାନିକ ବର୍ତ୍ତମାନ। ସୂଚନା ଭବନଠାରେ ସଭା ଚାଲିଥିବ, ଏଇଟା ବି କ'ଣ ନା ଯେହେତୁ ମୁଁ ଅନୁମାନ କରି କହିଲି, ତେଣୁ ଏଠି କ'ଣ ଆସିବ ନା ଆନୁମାନିକ ବର୍ତ୍ତମାନ କାଳରେ ତୁମମାନଙ୍କର ଏକ୍ଜାମ୍ପଲ୍ ଗୁଡ଼ାକ ପଳେଇବ। ବୁଝି ହେଉଛି ନା ନାହିଁ? ସବୁ ଇଜିଲି ବୁଝି ହେବ, ଖାଲି ଟିକେ ମାଇଣ୍ଡରେ ରଖିକି ଭଲ ଭାବରେ ପଢ଼ି ପଢ଼ି ଚାଲ। ନେକ୍ସଟ ଆସିଲା ଆମର ସମ୍ଭାବ୍ୟ ବର୍ତ୍ତମାନ। ସମ୍ଭାବନାରୁ ହେଇଛି ସମ୍ଭାବ୍ୟ। ତେଣୁ ସମ୍ଭାବ୍ୟ ବର୍ତ୍ତମାନ ଆମେ କାହାକୁ କହିବା ନା ଯେଉଁଠି ସମ୍ଭାବନା ପ୍ରକାଶ ପାଇବ, ମାନେ ବର୍ତ୍ତମାନ ସମୟରେ ଗୋଟେ କାମଟା ହେବାର ଯଦି ସମ୍ଭାବନା ପ୍ରକାଶ ପାଉଛି, ତାକୁ ହିଁ ଆମେ ସମ୍ଭାବ୍ୟ ବର୍ତ୍ତମାନ କହିବା। ତେଣୁ ଏଠି ସେଇଆ ଲେଖା ହେଇଛି ଦେଖ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଏ, ତାହାକୁ ସମ୍ଭାବ୍ୟ ବର୍ତ୍ତମାନ କାଳ କୁହାଯାଏ। ଧାନ କଟା ହେଉଥାନ୍ତା, ଧାନ କଟା ହେଉଥାନ୍ତା, ଏଇଟା କ'ଣ ନା ମୁଁ ବସିକି କହୁଛି ଯେ ଏଇ ଟାଇମ୍ରେ ଧାନ କଟା ହେଉଥାନ୍ତା, ତା ମାନେ ଏଇଟା କ'ଣ ନା ବର୍ତ୍ତମାନ ସମୟରେ ଏବଂ ସମ୍ଭାବନା ଅଛି ଯେ ଏଇ ଟାଇମ୍ରେ ବା ଆଗକୁ 5 ଦିନ ହେଇପାରେ, ପଛକୁ 5 ଦିନ ହେଇପାରେ, ଏଇ ଟାଇମ୍ରେ ମେନଲି ଧାନ କଟା ହୁଏ। ସମ୍ଭାବନା ଅଛି ଧାନ କଟା ହେଉଥିବ। ଏଠି 100% ନୁହଁ ଯେ ଧାନ କଟା ହେଉଛି, ସମ୍ଭାବନା ଅଛି, ହେଇପାରେ ନ ବି ହେଇପାରେ, 5-10 ଦିନ ଆଗକୁ ହେଇପାରେ, ନହେଲେ 10 ଦିନ ପଛରୁ ବି କାମଟା ହେଇଯାଇଥିବ। ହେଲା, ଏଇଭଳିଆ ଯେଉଁଠି ସମ୍ଭାବନା ଥିବ 50-50ରେ, ତାକୁ ଆମେ ସମ୍ଭାବ୍ୟ ବର୍ତ୍ତମାନ କହୁ। ଯେଉଁଟାକି ପ୍ରେଜେଣ୍ଟ ଟାଇମ୍ରେ ଥିବ, ତାହେଲେ ସମ୍ଭାବ୍ୟ ବର୍ତ୍ତମାନ ହେଇଯିବ। କେମିତି ନା ଧାନ କଟା ହେଉଥାନ୍ତା, ବଂଶୀ ବାଜୁଥାନ୍ତା, ବୋଉ ଘରେ ଥାନ୍ତେ। କ'ଣ ସମ୍ଭାବନା ଅଛି ବୋଉ ଏଇ ଟାଇମ୍ରେ ଘରେ ଥାନ୍ତେ। ପିଲାଏ ଖେଳୁଥାନ୍ତେ, ସମ୍ଭାବନା ଅଛି ପିଲାଏ ଏ ଟାଇମ୍ରେ ଖେଳୁଥାନ୍ତେ। ତେଣୁ ଏ ସବୁ ଏକ୍ଜାମ୍ପଲ୍ ଗୁଡ଼ାକ କେଉଁଥିରେ ପଳେଇଲା ପିଲାମାନେ ନା ସମ୍ଭାବ୍ୟ ବର୍ତ୍ତମାନରେ ଆମର ଗଲା। ନେକ୍ସଟ ଆସିଲା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ନିତ୍ୟ, ନିତ୍ୟ କ'ଣ ନା ନିୟମିତ। ନିତ୍ୟର ଅର୍ଥ କ'ଣ? ନିତ୍ୟର ଅର୍ଥ ହେଉଛି ସବୁଦିନ। ଯେଉଁଗୁଡ଼ାକ ସବୁଦିନ ବା ନିୟମିତ ଭାବରେ କିଛି କାମଟା ହେଉଥିବ, ତାକୁ ଆମେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କହିବା। ଏବଂ ସେଇଟା ଯଦି ବର୍ତ୍ତମାନ କାଳ ହେଲା, ସେଇଟା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଯଦି ଅତୀତରେ ହେଲା, ତୁମେ କହିବ ନିତ୍ୟ ପ୍ରବୃତ୍ତ ଅତୀତ। ଯଦି ଭବିଷ୍ୟତରେ ହେଲା, ତୁମେ କହିବ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ। ଠିକ୍ ଅଛି। ତେଣୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ମାନେ ବର୍ତ୍ତମାନରେ ଯେଉଁ ସମୟଟା ରେଗୁଲାରଲି ନିୟମିତ ଭାବରେ ହେଉଥିବ, ତାକୁ ଆମେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କହିବା। ଯେଉଁ କାର୍ଯ୍ୟ ନିୟମିତ ରୂପେ ନିର୍ଦ୍ଦିଷ୍ଟ ସମୟରେ ହେବାର ଜଣାଯାଏ, ସେଠାରେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ହୁଏ। ନିୟମିତ ରୂପେ ନିର୍ଦ୍ଦିଷ୍ଟ ସମୟରେ ବର୍ତ୍ତମାନ ସମୟରେ ହେବାର ଜଣାଯାଏ, ଏଠି ଲେଖା ହେଇଥାନ୍ତା ବର୍ତ୍ତମାନ ହେବାର ଜଣାଯାଏ, ସେଠାରେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ହୁଏ। ଯେମିତିକି ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ସବୁଦିନ ହୁଅନ୍ତି ନା? ତାହେଲେ ଏଇଟା କ'ଣ ଅତୀତରେ ଯିବ ନା ଭବିଷ୍ୟତରେ ଯିବ? ବର୍ତ୍ତମାନ ଯିବ ନା, ଯେହେତୁ ଏଇଟା ସବୁଦିନ ହୁଅନ୍ତି। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ସବୁଦିନ ହୁଅନ୍ତି, ତେଣୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଶୀତ ଋତୁରେ ଶିଶିର ପଡ଼େ, ସବୁ ଶୀତ ଋତୁରେ ପଡ଼େ, ତେଣୁ ଏଇଟା କ'ଣ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଯେଉଁଟା କେବଳ ଫ୍ୟୁଚରରେ ହେଇଥାନ୍ତା, ଆମେ ଫ୍ୟୁଚର କରିଥାନ୍ତେ। ଯଦି କେବଳ ଅତୀତରେ ସେ କାମଟା ହେଇଯାଇଛି, ତାକୁ ଆମେ ଅତୀତ ନିତ୍ୟ ପ୍ରବୃତ୍ତ କହିଥାନ୍ତେ। ଯେହେତୁ ଗୋଟେ କାମ ପୂର୍ବରୁ ହେଉଛି, ଏବେ ହେଉଛି, ଆଗକୁ ବି ହେବ, ତେଣୁ ସେଇଟା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ହିଁ ଯିବ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ପବନ ବହେ, ଏଇଟା କ'ଣ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ହୁଏ, ଏଇଟା କ'ଣ ପୂର୍ବରୁ ହୁଏ, ବର୍ତ୍ତମାନ ହେଉଛି, ପରେ ବି ହବ। ଏମିତି ତିନିଟା ଯେତେବେଳେ କଥା ଆସିଯାଉଛି, ଏଠି କ'ଣ ହେଇଯିବ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳରେ ଯିବ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ହୁଏ, ଏଇଟା କ'ଣ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ଯିବ। ତାହେଲେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କଥା ବୁଝିପାରିଲ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟୁଥିବାର ଜଣାଯାଏ, ତାହାକୁ ତାର କାଳକୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କୁହାଯାଏ। ତ ବର୍ତ୍ତମାନ ତୁମେମାନେ ବର୍ତ୍ତମାନ କାଳଟାକୁ କମ୍ପ୍ଲିଟ୍ କଲ। ତାପରେ କ'ଣ ଆସିବ ଆମର? କ'ଣ ଆସିବ ପିଲାମାନେ ନା ଅତୀତ କାଳ ବା ଭୂତ କାଳକୁ ବର୍ତ୍ତମାନ ଆମେ ପଢ଼ିବା। ତ ଅତୀତ କାଳର ଅଦର ନେମ୍ କ'ଣ ହେଉଛି? କୋଶ୍ଚିନ୍ ଆସେ, ଅତୀତ କାଳକୁ ଆଉ କ'ଣ କୁହାଯାଏ ନା ଭୂତକାଳ କୁହାଯାଏ ବୋଲି ମନେ ରଖିବ। ଆଉ ଅତୀତ କାଳର ଟ୍ରିକ୍ସ ହେଉଛି କ'ଣ ନା ବାକ୍ୟରେ ଲ, ଲା, ଲି, ଲୁ, ଲେ ଏଇଭଳିଆ ଲାଗିଲେ ତୁମେମାନେ ଜାଣିବ ଏଇଟା ଅତୀତ କାଳରେ ଅଛି। ତ ଏଠି ସେଇଆ ଲେଖିଲା ଦେଖ, ଯେଉଁ କ୍ରିୟାପଦ ଦ୍ୱାରା କାର୍ଯ୍ୟ ପୂର୍ବେ ବା ଅତୀତରେ ଚାଲିଥିବ ବୋଲି ଜଣାଯାଏ, ତାକୁ ଅତୀତ କାଳ କୁହାଯାଏ। ଠିକ୍ ଅଛି, ଯେଉଁଟା ପାଷ୍ଟରେ ହେଇଛି ତାକୁ ଆମେ ଅତୀତ କାଳ ହିଁ କହିବା। ଯେମିତିକି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, କ'ଣ ବର୍ତ୍ତମାନ କରିଥିଲେ? ନାଇଁ, ବହୁ ବର୍ଷ ପୂର୍ବରୁ କରିଥିଲେ, ଅତୀତରେ କରିଥିଲେ। କରିଥିଲେ ଆସିଲା ଲେ, ହେଉଛି ଟ୍ରିକ୍ସ କାହାର ନା ଅତୀତର, ଏବଂ ପୁରା ସେଣ୍ଟେନ୍ସଟାକୁ ପଢ଼ିକି ଜାଣିପାରୁଛ ଏଇଟା ଗୋଟେ ପାଷ୍ଟର ଇଭେଣ୍ଟ। ତେଣୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଅତୀତ କାଳରେ ତୁମମାନଙ୍କର ଯିବ। ଠିକ୍ ସେମିତି ଚାଷୀ ବିଲରେ ହଳ କରୁଥିଲା, କୋଉ ଟାଇମ୍ରେ କରୁଥିଲା ନା ଅତୀତ ସମୟରେ, ତେଣୁ ଅତୀତ କାଳ। କାଲି ମେଘ ଘୋଡ଼ାଇଥିଲା, କାଲି ଏଠି କୋଉ କାଲି କଥା କୁହାହେଉଛି ନା ଗତକାଲି କଥା କୁହାହେଉଛି, ଏବଂ ଲ ଲା ଲିରୁ ଆସିଛି ଲା, ଘୋଡ଼ାଇଥିଲା, ତେଣୁ ଏଇଟା କ'ଣ ନା ଏଇଟା ମଧ୍ୟ ତୁମମାନଙ୍କର ଅତୀତ କାଳରେ ଯାଉଛି।
ପୁଣି ଅତୀତ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଅତୀତ କାଳକୁ ମୋ ମତରେ ମୁଁ ତାକୁ 9 ଭାଗରେ ବିଭକ୍ତ କରିଛି। ଯଦି ତୁମେ ଅଦର ବୁକ୍ ଦେଖିବ, କମେଣ୍ଟ ସେକ୍ସନରେ ଆସି ଲେଖିବ, ମ୍ୟାଡ଼ାମ୍ ଏଥିରେ ଏତିକି ଦେଇଛି, ସେଥିରେ ସେତିକି ଦେଇଛି। ତ ଶୁଣ ପିଲାମାନେ, ମୁଁ କ'ଣ ପାଇଁ ୟାକୁ ବିଭକ୍ତ କରିଛି ଏତେ ଭାଗରେ ନା, ଟୋଟାଲ ତୁମେ ସବୁକୁ ଭଲ ଭାବରେ ବୁଝିକି ଯାଅ, କାରଣ କୋଶ୍ଚିନ୍ ତୁମକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଇଟା ଆସେ ହିଁ ନାହିଁ, କାଁ ଭାଁ ଆସେ ହିଁ ନାହିଁ। ତ ଟୋଟାଲ ଆସେ ନାହିଁ, 99.99% ଧର ଆସେ ନାହିଁ। କୋଶ୍ଚିନ୍ ଆସେ କ'ଣ ନା, ଗୋଟେ ସେଣ୍ଟେନ୍ସ ଲେଖିଥିବ, ପଚାରିବ ଆର ଭାବଟାକୁ ଚିହ୍ନ ଯେ କେଉଁ କାଳରେ ଅଛି। ତ ତାକୁ କେମିତି ତୁମେ ଇଜିଲି ଚିହ୍ନି ପାରିବ, ସେଥିପାଇଁ ମୁଁ ତୁମମାନେ 9 ଭାଗରେ ବିଭକ୍ତ କରାହେଇଛି ନ ବୋଲି ତୁମମାନଙ୍କର ମୋ ମତରେ ମୁଁ ତୁମମାନଙ୍କୁ 9 ଭାଗରେ ବିଭକ୍ତ କରିଦେଇଛି। ଅଦର ବୁକ୍କୁ ଫଲୋ କଲେ ଗୋଟେ ବୁକ୍ରେ ଅଛି 3 ଭାଗରେ, ଗୋଟେ ବୁକ୍ରେ ଅଛି 8 ଭାଗରେ, ହେଲା, ଆଉ ଗୋଟେ ବୁକ୍ରେ ଅଛି 5 ଭାଗରେ। ଏଇ ଟାଇପ୍ର ତୁମକୁ ଯଦି ତୁମେ ଅଦର ତକ୍ଷଶିଳା ହେଇଗଲା ବା ଆମର ସାରସ୍ୱତ ହେଇଗଲା, ହେଲା, ଆଉ ଗୋଟେ ବୁକ୍ ଏମିତି ଅଛି, ଏମିତି ଦୁଇ ତିନିଟା ବୁକ୍ରେ ମୁଁ ଦେଖି ସବୁଥିରେ ଅଲଗା ଅଲଗା ହିଁ ଲେଖିଛି। ତ ତୁମେମାନେ ଦେଖ, ମୁଁ ତୁମକୁ ସବୁ ପଏଣ୍ଟ ଯେହେତୁ ଡିସ୍କସନ୍ କରାଇବାର ମୋର ଅଛି, ମୋ ମତରେ ତୁମେମାନେ 9 ଭାଗରେ ବିଭକ୍ତ କରିବ। କ'ଣ ନା, ଗୋଟେ ହେଉଛି ସମ୍ପନ୍ନ ଅତୀତ, ଯେଉଁଠିକି କାମଟା କ'ଣ ପାଷ୍ଟରେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ହେଲା ଅସମ୍ପନ୍ନ ଅତୀତ, ମାନେ ପାଷ୍ଟରେ ହେଇଛି ବଟ୍ କାମଟା ସରିନି। ଅଦ୍ୟତନ ଅତୀତ, ଅନଦ୍ୟତନ ଅତୀତ, ବର୍ତ୍ତମାନ ସାମୀପ୍ୟ ଅତୀତ, ପ୍ରାଗ ଅତୀତ କାଳ, ନିତ୍ୟ ପ୍ରବୃତ୍ତ ଅତୀତ କାଳ, ସମ୍ଭାବ୍ୟ ଅତୀତ ଏବଂ ଆନୁମାନିକ ଅତୀତ। ଏଇଭଳି ଭାବରେ 9 ଟାଇପ୍ରେ ଆମେ ଡିଭାଇଡ଼ କରିଛେ କାହାକୁ ନା ଅତୀତ ବା ଭୂତକାଳକୁ। ବର୍ତ୍ତମାନ ଆମେ 9ଟି ଯାକ ପାର୍ଟକୁ ଭଲ ଭାବରେ ବୁଝିବା। କ'ଣ ପ୍ରଥମେ ଆସୁଛି ଆମର କିଏ ନା ସମ୍ପନ୍ନ ଅତୀତ। ତ ସମ୍ପନ୍ନ ଅତୀତ କ'ଣ ନା, ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ସମାପ୍ତ ହୋଇଥିବାର ଜଣାଯାଏ, ତାକୁ ସମ୍ପନ୍ନ ଅତୀତ କୁହାଯାଏ। ଠିକ ଅଛି। ତାହେଲେ କ'ଣ ନା, ମୁଁ ଏ ଯାତ୍ରାଟି ଦେଖିଥିଲି, ତାହେଲେ ଦେଖିବା କାମଟା ମୋର କମ୍ପ୍ଲିଟ୍ ଅଛି ନା, ତେଣୁ ସମ୍ପନ୍ନ ଅତୀତ। ମେଘ ହୋଇଥିଲା, କାମ କମ୍ପ୍ଲିଟ୍, ତେଣୁ ସମ୍ପନ୍ନ ଅତୀତ। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ତ ଏଠି କ'ଣ ନା ଅତୀତ ଏବଂ କାମଟା ଯେହେତୁ ସରିଛି, ସମ୍ପନ୍ନ ଅତୀତ। ଦେଉଳରେ ଘଣ୍ଟ ବାଜିଥିଲା, ବାଜିବା କାମଟା ସରିଛି, ତେଣୁ ଏଠି କ'ଣ ଆସିବ ନା ଏଇଟା ମଧ୍ୟ ହେବ ତୁମମାନଙ୍କର ସମ୍ପନ୍ନ ଅତୀତ। ତାପରେ ଅସମ୍ପନ୍ନ ଅତୀତ କ'ଣ ନା, ସମ୍ପନ୍ନ ଅତୀତର ଅପୋଜିଟଟା ହେଉଛି ଅସମ୍ପନ୍ନ, ମାନେ କ'ଣ ଅତୀତରେ ହେଇଥିବ ବଟ୍ କାମଟା ସରିନଥିବ, କମ୍ପ୍ଲିଟ୍ ହେଇନଥିବ। ତ ଯେଉଁ କ୍ରିୟାରୁ ଆମେ ଜାଣିପାରୁଛେ କାର୍ଯ୍ୟ ଅତୀତରେ ଚାଲୁଥିଲା ବଟ୍ ସରିନଥିଲା, କମ୍ପ୍ଲିଟ୍ ହେଇନଥିଲା, ତାକୁ ଅସମ୍ପନ୍ନ ଅତୀତ କୁହାଯାଏ। ଠିକ ଅଛି। କେମିତି ନା ମୟୂର ନାଚୁଥିଲା, ମୟୂର ନାଚୁଥିଲା, ଲ ଲା ଲିରୁ ଆସିଲା ଲା, ନାଚୁଥିଲା, ଅତୀତରେ ହେଉଥିଲା, ବଟ୍ ନାଚିବା କାମଟା ତାର ମୟୂରର ସରିନଥିଲା। ମୁଁ ଯେତେବେଳେ ଦେଖିଲି ସେତେବେଳେ ମୟୂର ନାଚୁଥିଲା, ବଟ୍ ନାଚିବା କାମଟା ସରିନି, କମ୍ପ୍ଲିଟ୍ ହେଇନି, ତେଣୁ ଅସମ୍ପନ୍ନ ଅତୀତ। ଭାତ ଫୁଟୁଥିଲା, ମୁଁ ଯେତେବେଳେ ଘରୁ ଆସିଲି ଭାତ ଫୁଟୁଥିଲା, ବଟ୍ ଭାତ ହେଇକି ଗଳା ହେଇନି, ତେଣୁ ଏଠି କ'ଣ ନା ଅସମ୍ପନ୍ନ ଅତୀତ। ସେଠାରେ ସଭା ଚାଲିଥିଲା ବଟ୍ ସଭା ସରିନଥିଲା, ଅସମ୍ପନ୍ନ ଅତୀତ। ମନ୍ତ୍ରୀ ସେଠାରେ ଭାଷଣ ଦେଉଥିଲେ ବଟ୍ ଭାଷଣ ଶେଷ ହେଇନି, ତେଣୁ ଏଇଟା କ'ଣ ନା ଅସମ୍ପନ୍ନ ଅତୀତ। ବୁଝିପାରୁଛ ନା ନାଇଁ ପିଲାମାନେ? ଅତି ସହଜ ଲାଗିବ, ଅତି ସହଜ ଲାଗିବ, ବାସ୍ ଖାଲି ନୋଟ୍ କର। ଯଦି ନୋଟ୍ କରିବାକୁ ତୁମକୁ ଅଳସୁଆ ଲାଗୁଛି, ନୋଟ୍ ବି କରୁନ, ତାହେଲେ ଭିଡ଼ିଓକୁ ଡାଉନଲୋଡ୍ କରିବ ଏବଂ 2ଥର 2x speed ଦେଇକି ତୁମେ ଯଦି କଭର କରିଦେଉଛ, କାଳ ତୁମକୁ ଆଉ ପଢ଼ିବାକୁ ପଡ଼ିବନି, ହେଲା। ଆଉ ଯେତେବେଳେ MCQs question ମୁଁ ଡିସ୍କସନ୍ କରିବି, ସେଠି ବାସ୍ ଆସି ଜଏନ୍ ହେଇକି ସବୁର ଆନ୍ସର ଦେବାର ଅଛି। 3 ନମ୍ବର ପଏଣ୍ଟରେ ଆମର ଆସିଲା କ'ଣ ନା ଅଦ୍ୟତନ ଅତୀତ। ଅଦ୍ୟତନ ଅତୀତ ଆମେ କାହାକୁ କହିବା ନା ଗୋଟେ କାମ କ'ଣ ନା କୌଣସି କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳର ପୂର୍ବେ ଘଟିଥିବା ଜଣାଗଲେ ତାହାକୁ ଅଦ୍ୟତନ ଅତୀତ କୁହାଯାଏ। ମାନେ ବର୍ତ୍ତମାନ ଅଇଖା ଧରିନିଅ 10ଟା ବାଜିଛି, ମୁଁ ଗୋଟେ କାମ 9:30ରେ କରିଛି, ତାହେଲେ ଏ 9:30 ମୋର କ'ଣ ହେବ? ଯେହେତୁ ବର୍ତ୍ତମାନ ମୁଁ 10ଟା ବାଜିଛି, ମୁଁ ଯଦି 9:30ରେ ଗୋଟେ କାମ କରିଛି, ତାମାନେ ଏଇଟା ମୁଁ ପୂର୍ବରୁ କରିଛି, ପାଷ୍ଟରେ କରିଛି, ଏଇଟା ମୋର ଅତୀତ ହେବ। କିନ୍ତୁ ବର୍ତ୍ତମାନର ଯେହେତୁ ଇଏ ପାଖାପାଖି, 10ଟାରୁ 9:30 ଭିତରେ ଅଧଘଣ୍ଟା ଗ୍ୟାପ୍, ଆଉ କ'ଣ ବହୁ ପୁରୁଣା ଜିନିଷ ହେଇଗଲା କି ନାଇଁ? ଅଳ୍ପ ପୁରୁଣା, ମାନେ ଅଳ୍ପ ସମୟ ପୂର୍ବରୁ ସେଟା ଅତୀତ ହେଇଛି। ତେଣୁ ଯେଉଁଗୁଡ଼ାକ ବର୍ତ୍ତମାନର ଜଷ୍ଟ ପୂର୍ବରୁ ଘଟି ଯାଇଥାଏ, ସେଗୁଡ଼ାକୁ ଆମେ କ'ଣ କହୁ? ବର୍ତ୍ତମାନ ଜଷ୍ଟ ପୂର୍ବରୁ ନୁହଁ ଯେ 5 10, ମାନେ ଧର ମୁଁ ଆଜି କଥା କହୁଛି, କାଲି ଗତକାଲି ମୋ ସାଙ୍ଗରେ ଗୋଟେ ଘଟଣା ଘଟିଲା, ସେଟା ଅତୀତରେ ଯିବ, ବଟ୍ ଏତେ ବି ପୁରୁଣା ନୁହଁ। ତାହେଲେ ଏଇ ଯେଉଁ ଟାଇପ୍ର ସବୁ ଅତୀତ ରହିଲା, ଯେଉଁଟାକି ବହୁ ପୁରୁଣା ନୁହଁ, ତାକୁ ଆମେ ଅଦ୍ୟତନ ଅତୀତ କହିଥାଉ। କ'ଣରେ ପିଲାମାନେ ନା ଅଦ୍ୟତନ ଅତୀତ। ତ ଏଠି ସେଇଆ ଲେଖିକି ଦେଖ, କୌଣସି କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳର ପୂର୍ବେ ଘଟିଥିବା ଜଣାଗଲେ ତାହାକୁ ଅଦ୍ୟତନ ଅତୀତ କୁହାଯାଏ। ମଧୁ ଶୋଇଲା, ମଧୁ ଜଷ୍ଟ ଶୋଇଲା, ହେଲା, 10 ମିନିଟ୍ ବା ଅଧଘଣ୍ଟା ପୂର୍ବରୁ ମଧୁ ଶୋଇଲା, ତେଣୁ କ'ଣ ହବ ନା ବର୍ତ୍ତମାନ ଟିକେ ପୂର୍ବରୁ ସେ କାମଟା ହେଇଛି, ଅଦ୍ୟତନ ଅତୀତ। ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହି କ୍ଷଣି ଗ୍ରାମରୁ ଆସିଲା ମାନେ ବର୍ତ୍ତମାନ ଜଷ୍ଟ ପୂର୍ବରୁ 10 ମିନିଟ୍ ପୂର୍ବରୁ ରାମ ଗାଁରୁ ଆସିଛି, ତାହେଲେ ଏଇଟା କ'ଣ ହବ ନା ଅଦ୍ୟତନ ଅତୀତ।
ସେ ଆଜି ସକାଳେ ଗୁରୁଙ୍କୁ ଦେଖିଲା। ତୁମେ ମୋତେ ଖରାବେଳେ ମୋତେ ଦେଖିଲ, ହେଲା, ମୋ ସାଙ୍ଗ ସହିତ ମୁଁ କହୁଛି ସେ ନୁହଁ ଆଜି ସକାଳେ ଗୁରୁଙ୍କୁ ଦେଖିଲା। ତା ମାନେ କ'ଣ ନା ବର୍ତ୍ତମାନର କିଛି ସମୟ ପୂର୍ବରୁ ଏ କାମଟା ହେଇଛି। ତେଣୁ କ'ଣ ହେବ ନା ଅଦ୍ୟତନ ଅତୀତ। ଆଜି ସକାଳେ ମାମୁଁ ଆସିଥିଲେ, ଏଇଟା ମଧ୍ୟ କ'ଣ ଆସିବ ନା ବର୍ତ୍ତମାନ ଯେହେତୁ ପୂର୍ବରୁ ହେଇଛି, କିଛି ସମୟ ପୂର୍ବରୁ, ଏଇଟା ମଧ୍ୟ ଅଦ୍ୟତନ ଅତୀତରେ ଯିବ। ତାହେଲେ ଅଦ୍ୟତନ ଅତୀତ ବୁଝିପାରିଲ? ଅଦ୍ୟତନ ଅତୀତ ବା ଅଦ୍ୟତନ ଭୂତକାଳ କାହାକୁ କୁହାଯାଏ ନା ବର୍ତ୍ତମାନ ସମୟର କିଛି ସମୟ ପୂର୍ବରୁ ଯେଉଁ ଘଟଣା ଗୁଡ଼ାକ ଘଟି ଯାଇଥାଏ, ତାକୁ ଆମେ ଅଦ୍ୟତନ ଅତୀତ କହିଥାଉ। ତାର ଠିକ୍ ଅପୋଜିଟଟା ହେଉଛି ଅନଦ୍ୟତନ ଅତୀତ। ତାହେଲେ ଅନଦ୍ୟତନ ଅତୀତ କାହାକୁ କହିବା ନା ଯେମିତି ମୁଁ କହିଲି, ଅଦ୍ୟତନ ଅତୀତ ହେଉଛି ବର୍ତ୍ତମାନର ଜଷ୍ଟ ପୂର୍ବରୁ ବା କିଛି ସମୟ ପୂର୍ବରୁ ଯେଉଁ ଘଟଣା ଗୁଡ଼ାକ ଘଟି ଯାଇଥିବ, 2 ଦିନ ପୂର୍ବରୁ ହଉ କି 5 ଦିନ ପୂର୍ବରୁ ହଉ କି 10 ଦିନ ପୂର୍ବରୁ ହଉ, ମାନେ ବେଶୀ ପୂର୍ବ ନୁହଁ, ହେଲା, କିଛି ଦିନ ପୂର୍ବର କଥା ଯଦି ଆସିଲା ତାହେଲେ ଅଦ୍ୟତନ ଅତୀତ। ବଟ୍ ଅନଦ୍ୟତନ ଅତୀତ ହେଉଛି ତାର ଅପୋଜିଟ୍, ମାନେ ଯେଉଁ କାମ ବହୁ ବର୍ଷରୁ, 20 ବର୍ଷ, 10 ବର୍ଷ, 50 ବର୍ଷ ପୂର୍ବରୁ ଯେଉଁ କାମ ସରିଛି, 100 ବର୍ଷ ପୂର୍ବରୁ, ତାକୁ ଆମେ କହିବା ଅନଦ୍ୟତନ ଅତୀତ। ତ ଏଠି ସେଇଆ ଲେଖିଛି, ଯାହା ଆଜି ଘଟି ନାହିଁ, ବହୁ ପୂର୍ବରୁ ଘଟି ଯାଇଛି, ତାହାକୁ ଅନଦ୍ୟତନ ଅତୀତ କୁହାଯାଏ। ତାହେଲେ ଏଠି କ'ଣ ବା ମନେ ରଖିବା ପାଇଁ ଲେଖିଦିଅ ବହୁ ପୁରୁଣା, ବହୁ ପୁରୁଣା। ଆଉ ଆକୁ ମନେ ରଖିବା ପାଇଁ ଲେଖିଦିଅ ନୋଟ୍ରେ ନୂଆ ନୂଆ ପୁରୁଣା, ମାନେ ନୂଆ ନୂଆ ପୁରୁଣା ହେଇଛି, ବହୁ ପୁରୁଣା ନୁହଁ। ଅଦ୍ୟତନ ଅତୀତ ହେଉଛି ନୂଆ ନୂଆ ଗୋଟେ ଜିନିଷ ପୁରୁଣା ହେଇଛି, ଠିକ୍ ଅଛି। ଆଉ ଅଦ୍ୟତନ ଅତୀତ ହେଉଛି ବହୁ ପୁରୁଣା ଜିନିଷ। ଯେମିତିକି 1947 ମସିହା ଅଗଷ୍ଟ ମାସରେ ଭାରତ ସ୍ୱାଧୀନ ହେଇଥିଲା। ଏଇଟା କ'ଣ 5 ବର୍ଷ ତଳର କଥା କହିଛି ନା 10 ବର୍ଷ ତଳର କଥା କହିଛି? କେତେ ପୂର୍ବ କଥା କହିଛି। ତ 2 ଦିନ 5 ଦିନ ପୂର୍ବର କଥା କହିଲେ ଅଦ୍ୟତନ, ବହୁ ଦିନର କଥା କହିଲେ ମାନେ ବହୁ ପୁରୁଣା ଅନଦ୍ୟତନ। ଗୋପବନ୍ଧୁ ଦରିଦ୍ରମାନଙ୍କର ସେବା କରୁଥିଲେ। କେବେ କରୁଥିଲେ? କାଲି କରୁଥିଲେ, ପରଦିନ କରୁଥିଲେ, 10 ଦିନ ପୂର୍ବରୁ କରୁଥିଲେ ନା ମାସ ପୂର୍ବରୁ କରୁଥିଲେ? ବହୁ ପୂର୍ବରୁ, ତେଣୁ ଅନଦ୍ୟତନ। ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ବି କ'ଣ ଆସିବ ନା ତାଙ୍କର ବହୁ ଦିନ ପୂର୍ବରୁ ଜନ୍ମ ହେଇଛି, ତେଣୁ ଅନଦ୍ୟତନ ଅତୀତ। ସେମିତି ଗାନ୍ଧିଜୀ ଓଡ଼ିଶା ଆସିଥିଲେ। କେବେ ଆସିଥିଲେ? କାଲି ଆସିଥିଲେ ନା ପରଦିନ ଆସିଥିଲେ ନା 10 ଦିନ ପୂର୍ବରୁ ଆସିଥିଲେ ନା 1921 ମସିହାରେ ଆସିଥିଲେ? କେତେ ବର୍ଷ ହେଇଗଲାଣି? ତେଣୁ ବହୁ ପୁରୁଣା ଜିନିଷ ଆସିଲା ମାନେ ଏଠି କ'ଣ ହବ ନା ତୁମମାନଙ୍କର ଏଇଟା ବି ହେଇଯିବ ଅନଦ୍ୟତନ ଅତୀତ, ଅନଦ୍ୟତନ ଅତୀତ। ତାହେଲେ ବର୍ତ୍ତମାନ ସମ୍ପନ୍ନ ଅସମ୍ପନ୍ନ, ଅଦ୍ୟତନ ଅନଦ୍ୟତନ ତୁମ ମାଇଣ୍ଡରେ ଫିଟ୍ ହେଇଯାଇଥିବ। ୟେସ୍ ଅର୍ ନୋ? ବର୍ତ୍ତମାନ ଆଗକୁ ବଢ଼ିବା। ଅତୀତ କାଳର ଆଉ ଗୋଟେ ପାର୍ଟ ଅଛି, ବର୍ତ୍ତମାନ ସାମୀପ୍ୟ ଅତୀତ। ଏଇଟା ପୁଣି କ'ଣ ବର୍ତ୍ତମାନ ସାମୀପ୍ୟ ଅତୀତ? ନାଁରୁ ତ ଜାଣିପାରୁଛ ଅତୀତ, ପୁଣି ବର୍ତ୍ତମାନ କାହିଁ ଲେଖିଛି ନା ବର୍ତ୍ତମାନ ସାମୀପ୍ୟ ଅତୀତର ଅର୍ଥ ହେଉଛି କ୍ରିୟା ଅତୀତ କାଳରେ ହେଇଛି, ବଟ୍ ତାର ଫଳ, ତାର ରେଜଲ୍ଟଟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ତାହାକୁ ବର୍ତ୍ତମାନ ସାମୀପ୍ୟ ଅତୀତ କାଳ କହିବା। ଗୋଟେ କାମ ଆମେ ଅତୀତରେ କରିଦେଇଛେ, ବଟ୍ ଯଦି ତାର ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପେଣ୍ଡିଂରେ ଅଛି, ତାର ରେଜଲ୍ଟଟା ଆମେ ପାଇନେ, ସେଇଠି ହିଁ ଆମର ବର୍ତ୍ତମାନ ସାମୀପ୍ୟ ଅତୀତ ହୁଏ, ମାନେ ବର୍ତ୍ତମାନ ନିକଟର ଅତୀତ ହେଲା। ବର୍ତ୍ତମାନ ସାମୀପ୍ୟ ମାନେ କ'ଣ? ବର୍ତ୍ତମାନ ନିକଟ ଅତୀତ ଆଉ କ'ଣ? ତାହେଲେ କ୍ରିୟା ଅତୀତ କାଳରେ ଘଟିଥିଲେ ମଧ୍ୟ ଯଦି କ୍ରିୟାର ଫଳ ବର୍ତ୍ତମାନ ସୁଦ୍ଧା ମିଳିନଥାଏ, ତାହାକୁ ବର୍ତ୍ତମାନ ସାମୀପ୍ୟ ଅତୀତ କାଳ କୁହାଯାଏ। ଏକ୍ଜାମ୍ପଲ ପାଇଁ ହରି ଗ୍ରାମକୁ ଯାଇଅଛି। ହରି ଗାଁକୁ ଯାଇଛି, ବଟ୍ ଫେରି ନାହିଁ। ହଁ, ତାର ରେଜଲ୍ଟ କ'ଣ? ଫେରିବା। ଫେରି ନାହିଁ। ଏଠି ତାର ରେଜଲ୍ଟ ହେଉଛି ଫେରିବା, ବଟ୍ ହରି କ'ଣ କରିଛି ନା ଫେରିନି। ତେଣୁ ଆକୁ କ'ଣ କୁହାଯିବ ନା ବର୍ତ୍ତମାନ ସାମୀପ୍ୟ ଭୂତ, ବର୍ତ୍ତମାନ ସାମୀପ୍ୟ ଭୂତ ବା ଅତୀତ। ତାପରେ ସେମିତି ସେ ପରୀକ୍ଷା ଦେଇଛି, ବଟ୍ ପରୀକ୍ଷାର ଫଳ ବାହାରିନି। ସେ ପରୀକ୍ଷା ଦେଇଅଛି, ହେଲା, ହରି ଗ୍ରାମକୁ ଯାଇଅଛି। ତମେ କହିବ ଏଠି ତ ଛ ଛା ଛି ଆସୁଛି ନା, ଯାଇଅଛି, ମୁଁ ଆକୁ ବର୍ତ୍ତମାନ କାଳ କରିଦେବି। ନାଇଁ, ବର୍ତ୍ତମାନ ହବନି। ହରି ଗ୍ରାମକୁ ଯାଇଅଛି। ଯଦି କହିଥାନ୍ତା ହରି ଗ୍ରାମକୁ ଯାଉଛି, ତାହେଲେ ବର୍ତ୍ତମାନ କାଳ। ବଟ୍ ଯାଇଅଛି, ଯାଇଅଛି ମାନେ ବର୍ତ୍ତମାନ ସମୟର ପୂର୍ବରୁ ସେ ଯାଇଅଛି। ହରି ଗ୍ରାମକୁ ଯାଇଅଛି ଆଉ ସେ ଏପର୍ଯ୍ୟନ୍ତ ଫେରିନି, ତେଣୁ ଏଇ ଜାଗାରେ ହବ ବର୍ତ୍ତମାନ ସାମୀପ୍ୟ। ସେ ପରୀକ୍ଷା ଦେଇଅଛି, ଯଦି ଦେଇଥାନ୍ତା ପରୀକ୍ଷା ଦଉଛି, ତାହେଲେ ବର୍ତ୍ତମାନ, ଖାଲି ବର୍ତ୍ତମାନ କରିଥାନ୍ତ। ବଟ୍ ସେ ପରୀକ୍ଷା ଦେଇଅଛି, ଏଇଟା ହବ କ'ଣ ନା ଅତୀତରେ ଦେଇଛି, ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ମାନେ ବର୍ତ୍ତମାନ ସାମୀପ୍ୟ ଅତୀତ। ବୁଝି ହେଉଛି? ସେଣ୍ଟେନ୍ସଟାକୁ ମୁଁ ଯେମିତି ତୁମମାନଙ୍କୁ ବାରମ୍ବାର କହୁଛି, ସେମିତି ତୁମେ ପ୍ରାକ୍ଟିସ୍ କଲେ ଜାଣିପାରିବ ଆରାମସେ ଯେ କେଉଁଟା କେଉଁ କାଳରେ ଅଛି। ହେଲା, ଖାଲି ଗୋଟିଏ ଗୋଟିଏ ୱାର୍ଡ଼ ଯଦି ଚେଞ୍ଜ କରିଦେବ, କାଳ ବି ତୁମର ଚେଞ୍ଜ ହେଇଯିବ। ଯେମିତିକି ଯାଉଛି, ଯାଇଛି, ଯାଇଅଛି, ତିନିଟା ଯାକ ଅଲଗା। ଦେଖ, ଯାଉଛି ବର୍ତ୍ତମାନ, ଯାଇଛି ସେଇଟା କ'ଣ ନା ସେଇଟା ବି ଟିକେ ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ଆଉ ଯାଇଅଛିଟା ବି ତୁମମାନଙ୍କର ସେଇ ଅତୀତକୁ ହିଁ ଇଣ୍ଡିକେଟ୍ କରୁଛି। ତାପରେ ଦେଖ, ନେକ୍ସଟ ତୁମମାନଙ୍କର ଦେଲା ପ୍ରାଗ ଅତୀତ କାଳ। 6 ନମ୍ବର ପଏଣ୍ଟକୁ ଆସ, ପ୍ରାଗ ଅତୀତ କାଳ। ଏଇଟା କ'ଣ? ପ୍ରାଗ ଅତୀତ କାଳ ପୁଣି କ'ଣ ନା ଗୋଟିଏ କ୍ରିୟାର କାଳ ଅଦ୍ୟତନ ବା ଅନଦ୍ୟତନ ଭୂତ ହେଲେ ତାହାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ପ୍ରାଗଭୂତ ବା ପ୍ରାଗ ଅତୀତ କାଳ କୁହାଯାଏ। ଏଇଟା ଟିକେ ବୁଝିପାରୁନଥିବ, ମୁଁ ଆଉଥରେ କହୁଛି। କ'ଣ ନା ଅଦ୍ୟତନ। ଅଦ୍ୟତନ ମାନେ ଆମେ କହିଥିଲେ କ'ଣ, କେମିତି ମନେ ରଖିବ ନା ନୂଆ ନୂଆ ପୁରୁଣା, ମାନେ ବର୍ତ୍ତମାନ ସମୟର ଜଷ୍ଟ ପୂର୍ବରୁ ଯେଉଁ କାମ ହେଇଥିବ, ଯଦି ତା ପୂର୍ବରୁ ଆଉ ଗୋଟେ କାମ ହେଉଛି, ସେଇଟା ହେଲା ପ୍ରାଗ ଅତୀତ କାଳ। ଠିକ୍ ସେମିତି ଅନଦ୍ୟତନ ଭୂତ ହେଉଛି କ'ଣ ନା ଯେଉଁଟା ବହୁ ପୁରୁଣା, ପୁରୁଣା ଜିନିଷ ହେଲା, ବହୁ ପୁରୁଣା, ବହୁ ପୁରୁଣା ମାନେ ବହୁ ଅତୀତ ସମୟର ଘଟଣା, ତା ପୂର୍ବରୁ ଯଦି ଆଉ କିଛି ଘଟିଥିବ, ସେଇଟା ହେଲା ପ୍ରାଗ ଅତୀତ କାଳ। ତ ପ୍ରାଗ ଅତୀତ କାଳ ମନେ ରଖ, ଅତୀତର ଅତୀତ। ପ୍ରାଗ ଅତୀତ କାଳକୁ ମନେ ରଖିବ କେମିତି ନା ନୋଟରେ ଲେଖ ଅତୀତର ଅତୀତ, ଅତୀତର ଅତୀତ। ଏମିତି ଯଦି ନୋଟରେ ମନେ ରଖିବ, ଲେଖିଦେବ, ତାହେଲେ ମନେ ରଖିବାକୁ ସହଜ। ମାନେ ଅଦ୍ୟତନ ଅତୀତ ମାନେ ଯେଉଁଟା ବର୍ତ୍ତମାନ ସମୟର କିଛି ସମୟ ପୂର୍ବରୁ ହେଇଛି, ତା ପୂର୍ବରୁ ଯଦି ଆଉ କିଛି ଘଟଣା ଘଟିଛି, ସେଇଟା ହେଉଛି ପ୍ରାଗ ଅତୀତ। ସେମିତି ଅନଦ୍ୟତନ ଅତୀତ ହେଉଛି କ'ଣ ନା ବହୁ ପୂର୍ବରୁ ଯେଉଁ ଘଟଣାଟା ଘଟିଛି, ସେଇଟା ହେଉଛି ଆମର ଅନଦ୍ୟତନ ଅତୀତ। ତା ପୂର୍ବରୁ ବି ଯେଉଁ ଜିନିଷଟା ହେଇଛି, ସେଇଟା ହେଉଛି ପ୍ରାଗ ଅତୀତ। ବୁଝି ହେଉଛି? ତେଣୁ ଅତୀତର ଅତୀତ କହିବାଟା ହିଁ ଆମର ଏଠି ଠିକ୍ ହେବ। ଏକ୍ଜାମ୍ପଲ୍ ଦେଇକି ବୁଝଉଛି ଦେଖ। ଏକ୍ଜାମ୍ପଲ୍ରେ ଲେଖିଲା, ମଧୁ ଖାଇବା ଆଗରୁ ହରି ଖାଇଥିଲା। ତେଣୁ ମଧୁ ଖାଇବା ଆଗରୁ ହରି ଖାଇଥିଲା, ଏଠି କ'ଣ ଆସିଲା ନା ଲ ଲା ଲି ଆସିଲା, ଅତୀତରେ ତ ଅଛି। ମଧୁ ଖାଇବା ଆଗରୁ ମଧୁ ଖାଇଲା, ତା ମାନେ ଏଠି ମଧୁ ଖାଇବା କାମଟା କ'ଣ ନା ଅତୀତରେ ହେଇଛି, ମାନେ ବର୍ତ୍ତମାନ ଜଷ୍ଟ ପୂର୍ବରୁ ହେଇଛି, ମାନେ ଅଦ୍ୟତନ ଅତୀତ। ତା ଆଗରୁ ବି ହରି ଖାଇଥିଲା, ମାନେ ଗୋଟେ କାମ ଅତୀତରେ ହେଇଛି, ତା ପୂର୍ବରୁ ଆଉ ଗୋଟେ କାମ ବି ଅତୀତରେ କମ୍ପ୍ଲିଟ୍ ହେଇଛି। ତେଣୁ ଅତୀତର ଅତୀତ, ଯେମିତି କହିଲି, ଅତୀତର ଅତୀତ ଲେଖିବ, ମନେ ରଖିବ ହେଲା। ଅତୀତର ଅତୀତ ହିଁ ବଢ଼ିଆ ଟ୍ରିକ୍ସ ହେବ ମନେ ରଖିବାକୁ। ଅତୀତର ଅତୀତ ହେଲେ ତୁମର ପ୍ରାଗ ଅତୀତ ହେବ। ଯେମିତିକି ଗାନ୍ଧିଜୀଙ୍କ ମୃତ୍ୟୁ ପୂର୍ବରୁ, ଗାନ୍ଧିଜୀ କ'ଣ ବର୍ତ୍ତମାନ ମୃତ୍ୟୁ ହେଇଛି କି? ଗାନ୍ଧିଜୀଙ୍କ ମୃତ୍ୟୁ ପୂର୍ବରୁ ଅତୀତ ଆସିଲା, ଭାରତ ସ୍ୱାଧୀନତା ପାଇଥିଲା, ଅତୀତର ଅତୀତ ହେଲା। ଇଏ 1948 ହେଲେ, ଇଏ 1949 ହେଲେ, ଇଏ 1947 ହେଉଛି। ତେଣୁ କ'ଣ ଗାନ୍ଧିଜୀଙ୍କ ମୃତ୍ୟୁ ପୂର୍ବରୁ ଭାରତ ସ୍ୱାଧୀନତା ପାଇଥିଲା, ମାନେ ଗୋଟେ ଅତୀତର ଘଟଣା ବତେଇଲା, ତା ପୂର୍ବରୁ ଆଉ ଗୋଟେ ବି ଅତୀତର ଘଟଣା ତା ସାଙ୍ଗରେ ଯୋଡ଼ିକି ବତେଇଛି। ତେଣୁ ଅତୀତର ଅତୀତ କଥା ଯୋଉଠି ଆସୁଛି, ସେଠି ହବ କ'ଣ ନା ପ୍ରାଗ ଅତୀତ କାଳ। ବୁଝିପାରୁଛ? ମାଇଣ୍ଡରେ କିଛି ରହୁଛି? ତାପରେ ଦେଖିବା 7 ନମ୍ବର ପଏଣ୍ଟ, ନିତ୍ୟ ପ୍ରବୃତ୍ତ ଅତୀତ କାଳ। ନିତ୍ୟ ପ୍ରବୃତ୍ତ ୱାର୍ଡ ଆସିଲା ମାନେ ତୁମେ ମାନେ ମନେ ରଖିବ ନିୟମିତ। ନିୟମିତ, ନିତ୍ୟ ପ୍ରବୃତ୍ତ ମାନେ ନିୟମିତ ଭାବରେ ଯେଉଁ କାମଟା ହେଉଥିବ। ତେଣୁ କ୍ରିୟା ଅତୀତ କାଳରେ ଯଦି ନିୟମିତ ସମୟରେ ଘଟୁଥିବାର ସୂଚନା ମିଳୁଛି, ସେଠି ନିତ୍ୟ ପ୍ରବୃତ୍ତ, ଆଉ କ'ଣ? ତ ଏଠି ସେଇଆ ହିଁ ଲେଖିଛି, କ୍ରିୟା ଅତୀତ କାଳରେ ନିୟମିତ ସମୟରେ ଘଟୁଥିବାର ସୂଚନା ମିଳିଲେ ତାହାକୁ ନିତ୍ୟ ପ୍ରବୃତ୍ତ ଅତୀତ କାଳ କୁହାଯାଏ। ଯେମିତିକି ଗତ ମାସରେ, ଗତ ମାସରେ ମାନେ ଅତୀତ କଥା ଆସିଲା, ଆଉ ପ୍ରତିଦିନ ବର୍ଷା ହେଉଥିଲା, ଯେହେତୁ ଗୋଟେ ନିୟମିତ ବା ରେଗୁଲାର ଗୋଟେ ଜିନିଷ ଏଠି ଘଟୁଛି, ତେଣୁ ନିତ୍ୟ ପ୍ରବୃତ୍ତ ଅତୀତ। ସେ ପ୍ରତିଦିନ ଆମ ଘରକୁ ଆସୁଥିଲେ, ଥିଲେ, ଥିଲେ ଲାଗିଲା ଅତୀତ, ଏବଂ ପ୍ରତିଦିନ, ପ୍ରତିଦିନ ଆସୁଛି ମାନେ ରେଗୁଲାର ହେଉଛି, ମାନେ ନିତ୍ୟ ପ୍ରବୃତ୍ତ। ପୂର୍ବକାଳେ ସମସ୍ତେ ପ୍ରତିଦିନ ପ୍ରାର୍ଥନା କରୁଥିଲେ, ପ୍ରତିଦିନ ଆସିଲା ମାନେ କ'ଣ? ନିୟମିତ ଭାବରେ ରେଗୁଲାରଲି ଯେଉଁ କାମ ହେଉଥିବ, ସେଠି ତୁମେ କ'ଣ ନିତ୍ୟ ପ୍ରବୃତ୍ତ କାଳ କରିବ। ସେଇଟା ବର୍ତ୍ତମାନ ଅଛି କି ଅତୀତରେ ଅଛି, ଭବିଷ୍ୟତରେ ଅଛି, ସେଇଟା ତୁମେ ପଢ଼ିକି ହିଁ ଜାଣିବ କେଉଁ କାଳରେ ଅଛି। ବୁଝିହେଲା? ବର୍ତ୍ତମାନ ନିତ୍ୟ ପ୍ରବୃତ୍ତ ଅତୀତ କାଳକୁ ବୁଝିଲ। ଦେନ୍ ଆମେ ବୁଝିବା ସମ୍ଭାବ୍ୟ ଅତୀତ। ସମ୍ଭାବ୍ୟ ଅତୀତ ମାନେ ଯେଉଁ କାମ ଅତୀତରେ ହବାର, ମାନେ ଅତୀତରେ ହେଇସାରିଥିବ ବୋଲି ସମ୍ଭାବନା ଅଛି, ତାହେଲେ ତାକୁ ସମ୍ଭାବ୍ୟ ଅତୀତ କହିବ। ତାହେଲେ ଦେଖ କ'ଣ ଲେଖିଛି ନା ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ କାଳରେ ଘଟିଥିବାର ସମ୍ଭାବନା ସୂଚିତ ହୁଏ, ତାହାକୁ ସମ୍ଭାବ୍ୟ ଅତୀତ କୁହାଯାଏ। ଯେମିତିକି ବର୍ଷା ହୋଇଥିଲେ ଭଲ ଫସଲ ହୋଇଥାନ୍ତା। ବର୍ଷା ହୋଇଥିଲେ, ହୋଇଥିଲେ ଏଇ ପାର୍ଟରୁ ଜାଣିଲ ଏଇଟା ଅତୀତରେ ଅଛି। ଯଦି ବର୍ଷା ହେଇଥାନ୍ତା, ତାହେଲେ ବର୍ତ୍ତମାନ ଟାଇମରେ ଭଲ ଫସଲ ହୋଇଥାନ୍ତା। ମାନେ ସମ୍ଭାବନା ଏମିତି ଅଛି, ବର୍ଷା ତ ହେଇନି। ବର୍ଷା କ'ଣ ହେଇଛି କି? ବର୍ଷା ହେଇଥିଲେ ତମେ ଏ ସେଣ୍ଟେନ୍ସଟା କାହିଁକି କହିଥାନ୍ତ? ବର୍ଷା ହେଇନି, ବଟ୍ ତମେ କହୁଛ ଯେ ଏ ବର୍ଷ ଭଲ ଫସଲ ହେଲାନି। ତମେ ସେଇଠୁ ଆର ଜଣ କହୁଛି, ହଁ ବା, ଯଦି ବର୍ଷା ଭଲ ହେଇଥାନ୍ତା, ମାନେ ଯଦି ବର୍ଷା ହେଇଥିଲେ ତାହେଲେ ଭଲ ଫସଲ ହେଇଥାନ୍ତା। ବର୍ଷା ହେଇଥିଲେ କେଉଁଥିରେ ହେଇଥାନ୍ତା? ବର୍ତ୍ତମାନ ହେଇଥାନ୍ତା? ନାଇଁ। ବର୍ଷା ହେଇଥିଲେ ମାନେ ଅତୀତରେ ଯଦି ହେଇଥାନ୍ତା, ତାହେଲେ ବର୍ତ୍ତମାନ ଟାଇମରେ ଆମକୁ ରେଜଲ୍ଟ ସ୍ୱରୂପ ଭଲ ଫସଲ ମିଳିଥାନ୍ତା। ତେଣୁ ବର୍ଷା ହୋଇଥିଲେ ଭଲ ଫଳ ମିଳିଥାନ୍ତା, ଏଠି କ'ଣ ସମ୍ଭାବନା ଅଛି ଯେ ଯଦି ଭଲ ବର୍ଷା ହେଇଥାନ୍ତା, ଭଲ ଫସଲ ହେଇଥାନ୍ତା। ଏ ପିଲାଟି ପଢ଼ିଥିଲେ ଜଣେ ବଡ଼ ଲୋକ ହେଇଥାନ୍ତା। ସମ୍ଭାବନା ଅଛି ଯଦି ଏ ପିଲାଟି ପଢ଼ିଥାନ୍ତା ଅତୀତରେ, ତାହେଲେ ବର୍ତ୍ତମାନ ଟାଇମରେ ଗୋଟେ ଭଲ ଲୋକ ହେଇଥାନ୍ତା। ତାହେଲେ ସମ୍ଭାବ୍ୟ ଅତୀତର ଗୋଟେ ପାର୍ଟ ତୁମମାନଙ୍କର ଅତୀତରେ ରହୁଛି, ଆଉ ଗୋଟେ ପାର୍ଟ ତୁମମାନଙ୍କର ବର୍ତ୍ତମାନରେ ରହୁଛି। ସେଣ୍ଟେନ୍ସକୁ ଲକ୍ଷ୍ୟ କରି ଜାଣିପାରୁଥିବ। ସମ୍ଭାବ୍ୟ ଅତୀତର ଗୋଟେ ପାର୍ଟ କ'ଣ ରହୁଛି ନା ଗୋଟେ ପାର୍ଟ ତୁମମାନଙ୍କର ରହୁଛି ଅତୀତରେ, ଗୋଟେ ପାର୍ଟ ବର୍ତ୍ତମାନ ନୁହଁ। ଏଇଟାକୁ ଆମେ ଅତୀତ କହି, ଯେଉଁ ସରି, ଭବିଷ୍ୟତ କହିପାରିବା। ଭବିଷ୍ୟତ ଦେଖ କେମିତି ନା, ବର୍ଷା ହେଇଥିଲେ ଭଲ ଫସଲ ହୋଇଥାନ୍ତା। ବର୍ଷା ହେଇଥିଲେ ଭଲ ଫସଲ ହୋଇଥାନ୍ତା। ଏ ପିଲାଟି ପଢ଼ିଥିଲେ, ମାନେ ଅତୀତରେ ପଢ଼ିଥିଲେ ଭବିଷ୍ୟତରେ ଜଣେ ବଡ଼ ଲୋକ ହେଇଥାନ୍ତା। ତେଣୁ ଏଇ ଯେଉଁ ସମ୍ଭାବ୍ୟ ଅତୀତରେ ଅତୀତର ପ୍ରଥମ ପାର୍ଟଟା ଆସିଯାଉଛି ଅତୀତ, ସେକେଣ୍ଡ ଯେଉଁ ସେଣ୍ଟେନ୍ସର ଯେଉଁ ପାର୍ଟ ଗୁଡ଼ା ରହିଲାନି, ଏଇଟା ଆସିଯାଉଛି ଭବିଷ୍ୟତ। ତ ଏଇଟା ମୁଁ କାହିଁକି କହୁଛି? ଏଇଟା ବାସ୍ ତମକୁ ବୁଝେଇବାକୁ କହୁଛି, ହେଲା। ଏଇଟା ବାସ୍ ତମକୁ ବୁଝେଇବାକୁ କହୁଛି। ଏଥିରେ ତମେ ଦେଖିକି ଯେ ଗୋଟେ ପାର୍ଟର ଅତୀତ ଆସୁଛି, ଗୋଟେ ପାର୍ଟ ଭବିଷ୍ୟତରେ ଆସୁଛି, ଆମକୁ କିଛି ଡିଫିକଲ୍ଟ ହେବ କି? କିଛି ଡିଫିକଲ୍ଟ ହେବନି। ବ୍ୟାୟାମ କରିଥିଲେ, କେବେ କରିଥିଲେ ନା ଯଦି ଅତୀତରେ କରିଥାନ୍ତା, ତାହେଲେ ତାକୁ ଆଜି ଭବିଷ୍ୟତରେ ରୋଗଟା ହେଇନଥାନ୍ତା। ଠିକ୍ ଅଛି। ତେଣୁ ଅତୀତ ଆଉ ଭବିଷ୍ୟତ କଥା ଏଠି ତୁମମାନଙ୍କର ଆସୁଛି, ବଟ୍ ଆକ୍ଚୁଆଲି ଏଇଟା କ'ଣ ନା ସମ୍ଭାବ୍ୟ ଅତୀତ, ଯେହେତୁ ଅତୀତର ସମ୍ଭାବନା ଗୁଡ଼ାକ ଏଠି କୁହାଯାଉଛି ଯେ ଅତୀତରେ ଏଇସବୁ ସମ୍ଭାବନା ଯଦି ହେଇଯାଇଥାନ୍ତା, ଏସବୁ ରେଜଲ୍ଟ ଦେଖିବା ଭବିଷ୍ୟତରେ ଆମେ ପାଇନଥାନ୍ତେ। ଠିକ୍ ଅଛି। ତେଣୁ ଏଟାକୁ କୁହାଯିବ ସମ୍ଭାବ୍ୟ ଅତୀତ, ହେଲା। ବାସ୍ ତୁମକୁ ବୁଝିବା ପାଇଁ କହିଲି ଯେ ଆର ଗୋଟେ ପାର୍ଟରେ ତୁମର ଭବିଷ୍ୟତ କାଳର ମଧ୍ୟ ସୂଚନା ମିଳୁଛି। ତା ମାନେ ନୁହେଁ ଯେ ତୁମ ମାଇଣ୍ଡ ଏଠି କନଫ୍ୟୁଜ୍ ହେଇଯିବ ଯେ ଅତୀତ ଭବିଷ୍ୟତ କ'ଣ ମିଶିକି ଆସିଲା, ଆମେ ବୁଝିପାରୁନୁ। ନାଇଁ, ଅତୀତର ସମ୍ଭାବନା ତୁମେ ଦେଖିଲ ମାନେ ଏଇଟା ସମ୍ଭାବ୍ୟ ଅତୀତ ହେବ। ତେଣୁକୁ ଏ ପାର୍ଟଟା ତୁମେ ଖାଲି ବୁଝିବା ପାଇଁ ମୁଁ କହିଛି। ଏ ପାର୍ଟକୁ ମାଇଣ୍ଡରେ ରଖି କିଛି କନଫ୍ୟୁଜ୍ ହେବାର ପ୍ରଶ୍ନ ଉଠୁନି। ବୁଝିହେଲା? ନେକ୍ସଟ ଦେଖିବା ଆମେ 9 ନମ୍ବର କ'ଣ ନା ଆନୁମାନିକ ଅତୀତ। ସଇଲା। ଆଉ ଆନୁମାନିକ ନାଁରୁ ହିଁ ଆମେ ଜାଣିଛେ ଏଠି କିଛି ଅନୁମାନ କରାହେଇଥିବ ଅତୀତରେ। ଆଉ କ'ଣ? ଯେଉଁଠାରେ ଅତୀତ କାଳରେ କୌଣସି କାର୍ଯ୍ୟ ଘଟିଥିବାର ଅନୁମାନ କରାଯାଏ, ତାହାକୁ ଆନୁମାନିକ ଅତୀତ କୁହାଯାଏ। ଯେମିତିକି ରବିବାର ଦିନ କଟକରେ ସଭା ହୋଇଥିବ। ତୁମେ କହିବ, ମ୍ୟାଡ଼ାମ୍, ଏଠି ବା ବ ବା ବି ଆସିଲାଣି, ସଭା ହୋଇଥିବ, ତା ମାନେ ବ ବା ବି। ଆମର ବା ଅତୀତର ଟ୍ରିକ୍ସ ହେଉଛି ଲ ଲା ଲି। କ'ଣ କହିଥିଲି? ପ୍ରଥମରୁ କହିଥିଲି ଯେ ଟ୍ରିକ୍ସରେ ଥିଲେ ମଧ୍ୟ ଯେତେବେଳେ ସେଣ୍ଟେନ୍ସ ପଢ଼ିବ, ଭାବାର୍ଥ ବୁଝିବ, ସେଠି ଅଲଗା ହେଇଯିବ। ଯେମିତିକି ଏଇଠି ବୁଝ, ତୁମେ କହିବ ଏଠି ଆମେ ବ ଦେଖିଲୁ ମାନେ ଆମେ କରିବୁ ଭବିଷ୍ୟତ, କାରଣ ଟ୍ରିକ୍ସ ପୁରା କହିଛି ଛ ଛା ଛି ବର୍ତ୍ତମାନ, ଲ ଲା ଲି ଅତୀତ, ବ ବା ବି ଭବିଷ୍ୟତ। ତେଣୁ ଆମେ ବ କରିଦେବୁ। ନାଇଁ, ସେଇଥିପାଇଁ କନସେପ୍ଟ ପଢ଼ିବାକୁ ପଡ଼ିବ। କନସେପ୍ଟରେ କ'ଣ କହିଛି ନା ରବିବାର ଦିନ କଟକରେ ସଭା ହୋଇଥିବ। କେଉଁ ରବିବାର? ଏଠି ଗତ ରବିବାରଟେ ଲେଖିବାର ଥିଲା, ଯେଉଁଟାକି ଏକ୍ଜାମ୍ପଲରେ ମୁଁ ଛାଡ଼ି ଯାଇଛି। ଏଠି ଗତ ରବିବାର ଲେଖା ହେବ, ହେଲା। ଗତ ରବିବାର ଦିନ କଟକରେ ସଭା ହୋଇଥିବ। ଗତ ଯଦି ଆସନ୍ତା ରବିବାର ଦିନ କହିବ, ମାନେ ଭବିଷ୍ୟତ କଥା କହିବ, ଭବିଷ୍ୟତରେ କ'ଣ ଲେଖିବ ନା ରବିବାର ଦିନ କଟକରେ ସଭା ହେବ। ହେବ ଲେଖିବ, ହେବ, ହେଇଥିବ ନୁହଁ, ହେବ ଲେଖିବ। କାରଣ ଅଲରେଡ଼ି ସେଇଟା ସ୍କେଡ୍ୟୁଲ୍ ହେଇକି ଅଛି ଆଉ ସଭା ହେବ। ଯେତେବେଳେ ଭବିଷ୍ୟତ କଥା କୁହାଯିବ, ଭବିଷ୍ୟତରେ କୌଣସି ଜିନିଷ, ଭବିଷ୍ୟତରେ ବହୁ କମ୍ ଜିନିଷ ଅଛି ଯେଉଁଟାକୁ ଆମେ ଅନୁମାନ କରି କହୁ। କାରଣ ଭବିଷ୍ୟତର ଜିନିଷକୁ କ'ଣ, ଯେଉଁଟା ଆମେ କହିବା ଗୋଟେ ଏଇ ଘଟଣାଟା ହବ, ତା ମାନେ ସେଇଟା ଅଲରେଡ଼ି ସ୍କେଡ୍ୟୁଲ୍ ହେଇକି ଅଛି, ହେଲା। ଅଲରେଡ଼ି ନିୟମାବଳୀରେ ଅଛି ଯେ ଏଇ ଜିନିଷଟା ହବ, ହେଲା। ସେଠି ଆମେ ଅନୁମାନ କରିବାନି। ବଟ୍ ଅତୀତ କଥା କହିଲେ କ'ଣ କହିବା ନା ଆମର ଧର ମନ ନାହିଁ, ରବିବାର ଦିନ ଯାଇ ମଙ୍ଗଳବାର ହେଇଗଲାଣି, ଆମେ କହୁଛେ ଏଇଟା ହେଇ ଗତ ରବିବାର ଦିନ କଟକରେ ସଭା ହୋଇଥିବ। ତାହେଲେ ଏଇଟା କ'ଣ ନା ଅତୀତରେ ଅଛି ଆଉ ଆମେ ଅନୁମାନ କରିକି କହୁଛେ ଗତ ରବିବାର ଦିନ କଟକରେ ସଭା ହୋଇଥିବ। ଠିକ୍ ସେମିତି ବାପା କାଲି, ମାନେ କେଉଁ କାଲି? ଗତକାଲି। ବାପା ଗତକାଲି ଗ୍ରାମରେ ପହଞ୍ଚିଥିବେ। ପହଞ୍ଚିଥିବେ, ପହଞ୍ଚିଛନ୍ତି କି ପହଞ୍ଚି ନାହାନ୍ତି ମୁଁ ଜାଣିନି, ମୁଁ ବାସ୍ ଅନୁମାନ କରି କହୁଛି ସେ ପହଞ୍ଚିଥିବେ। ତେଣୁ ଆନୁମାନିକ ଅତୀତ। ଗତ ମାସରେ ତାଙ୍କର ବାହାଘର ହୋଇଥିବ। ମୁଁ ଜାଣିନି ଯେ ବାହାଘର ତାଙ୍କର ହେଇଛି କି ନାହିଁ, କାରଣ ମୁଁ ଖାଇବାକୁ ଯାଇନି। ବାସ୍ ମୁଁ ଟିକେ ଅନୁମାନ କରି କହୁଛି ଯେ ଗତ ମାସରେ ତାଙ୍କର ବାହାଘରଟା ହୋଇଥିବ, ହେଲା। ତାହେଲେ କ'ଣ ଆସିବ ନା ଆନୁମାନିକ ଅତୀତ। ବୁଝିପାରୁଛ ତ ଆନୁମାନିକ ଅତୀତ କାହାକୁ କୁହାଯାଏ? ଭବିଷ୍ୟତରେ କେମିତି ଡିଫରେନ୍ସ ରହୁଛି ଦେଖ। ଯଦି ମୁଁ ଲେଖି ଭବିଷ୍ୟତରେ କ'ଣ ନା ଆସନ୍ତା ମାସରେ ତାଙ୍କର ବାହାଘର ହେବ, ଏଇଟା ଲେଖିଲେ ଆସିବ ଭବିଷ୍ୟତ। ବଟ୍ ଗତ ମାସରେ ତାଙ୍କର ବାହାଘର ହୋଇଥିବ, ଏଇଟା ଆନୁମାନିକ ଅତୀତ। ବାପା କାଲି ଗ୍ରାମରେ ପହଞ୍ଚିଥିବେ, ଏଇଟା ହେଲା ଆନୁମାନିକ ଅତୀତ। ବଟ୍ ମୁଁ ଯଦି କହିବି ବାପା କାଲି ଗ୍ରାମରେ ପହଞ୍ଚିବେ, ପହଞ୍ଚିବେ କହିଲେ କ'ଣ ହେବେ ନା ପହଞ୍ଚିବେ କହିଲେ ଭବିଷ୍ୟତ ହେଇଯିବ, ପହଞ୍ଚିଥିବେ କହିଲେ ତୁମମାନଙ୍କର ଆନୁମାନିକ ଅତୀତ ଆସିବ, ହେଲା। ତ ଆର ଯେଉଁ ଡିଫରେନ୍ସ ଗୁଡ଼ାକ ଟିକେ ରହୁଛି, ଥିବେ ଖାଲି ବେ ଭିତରେ ଯେଉଁ ଡିଫରେନ୍ସ ରହୁଛି, ଆକୁ ତୁମମାନେ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବ ଏବଂ ପଢ଼ିକି ହିଁ ଜଣେ ଜାଣିପାରିବ ଇଜିଲି ଆନୁମାନିକ ଅତୀତ କାହାକୁ କୁହାଯାଏ। ମାନେ ଅତୀତରେ ହେଉଥିବ ଏବଂ ତାଙ୍କୁ ଅନୁମାନ କରାହେଉଥିବ। ଗୋଟେ କାମଟା ଅଲରେଡ଼ି ତୁମମାନଙ୍କର ସେ କାମର ଯେଉଁ ଡେଟ୍ ଥିଲା ଅଲରେଡ଼ି ପାସ୍ କରିଯାଇଛି, ପାଷ୍ଟ ହେଇଯାଇଛି, ବଟ୍ ତୁମେ ସେ କାମଟା ହେଇଛି କି ନାହିଁ 100% ଜାଣିନ, ସେଠି ଅନୁମାନ କରି କହୁଛ, ତାହେଲେ ସେଇଟା ହେଲା ଆନୁମାନିକ ଅତୀତ। ବର୍ତ୍ତମାନ ତୁମର ଅତୀତ କାଳର ସବୁ ପଏଣ୍ଟ ଗୁଡ଼ାକୁ ମୁଁ ଭଲ ଭାବରେ ବୁଝେଇଦେଲି, ଆଶା କରୁଛି ବୁଝିପାରିଥିବ। ଯଦି ପିଲାମାନେ, ବର୍ତ୍ତମାନ କହି ରଖୁଛି, କାଳର କୌଣସି ପଏଣ୍ଟଟା ଯଦି ନ ବୁଝିପାରିଲ, ମୋତେ ଜଲ୍ଦି ଜଲ୍ଦି ଏଇ 2-3 ଦିନ ଭିତରେ, 2 ଦିନ ଭିତରେ ମୋତେ ତୁମକୁ କମେଣ୍ଟ ସେକ୍ସନରେ ଲେଖିବାର ଅଛି। ଆଉ ଯେଉଁମାନେ ପରେ, ବହୁ ପରେ ଏ କ୍ଲାସ୍କୁ ଦେଖିବ ରେକର୍ଡ଼େଡ଼, 5 ମାସ 6 ମାସ ପରେ ବା ବର୍ଷକ ପରେ ଦେଖିବ, କିଛି କଥା ନାହିଁ। ତୁମର ଯାହା ବି କ୍ୱେରି ଥିବ, ଯାହା ବି କାଳକୁ ନେଇକି ଯାହା ବି ତୁମର ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଲେଖିଦେବ। ମୁଁ ପରେ କେତେବେଳେ ଆଉ ଗୋଟେ କ୍ଲାସ୍ ଆଣିକି ତୁମକୁ କଭର କରିନେବି। କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ପିଲା ଦେଖିବ 2-3 ଦିନ ଭିତରେ, ତୁମମାନଙ୍କୁ କହୁଛି, ଯଦି ଏ କାଳର କୌଣସି ପଏଣ୍ଟଟା ବୁଝିପାରିଲନି, ମୋତେ କମେଣ୍ଟ ସେକ୍ସନରେ ଲେଖିବ। କ'ଣ ପାଇଁ ଲେଖିବ ନା, ଯେତେବେଳେ MCQs ମୁଁ ଡିସ୍କସନ୍ କରେଇବି, ତୁମର ଯାହା ଡାଉଟ୍ ଥିବ ମୁଁ ସେଇ କ୍ଲାସ୍ରେ କଭର କରେଇ ନେବି। ତାପରେ ତୁମେ ସବୁ କାଳ କ୍ଲାସ୍ ସରିବ, ତା MCQ class ସରିବ, MCQ class ସରିବ, ତାପରେ ଯଦି ତୁମେ ଡାଉଟ୍ ଲେଖୁଛ ପୁଣି, ମାନେ କ'ଣ ଖାଲି କାଳ ଉପରେ କ୍ଲାସ୍ ଚାଲିଥିବ? ଅଦର କ୍ଲାସ୍ ଗୁଡ଼ାକ ହେବ ନା ନାହିଁ? ତେଣୁ ଏଇ 2-3 ଦିନ ଯେଉଁ ଟାଇମ୍ ମୁଁ ଦେଉଛି, ଯାହା ଡାଉଟ୍ ରହୁଛି କାଳର, କମେଣ୍ଟ ସେକ୍ସନରେ ଲେଖିକି ଯିବ। MCQsରେ ମୁଁ ବହୁତ ଭଲ ଭାବରେ ବୁଝେଇ ବି ଦେବି, ଡାଉଟ୍ କ୍ଲିୟର ହେବ ପୁରା ଲାଇଭ୍ ସେସନରେ। ତାପରେ ଦେଖ, ଭବିଷ୍ୟତ କାଳ। ଭବିଷ୍ୟତ କାଳର ଟ୍ରିକ୍ସ ହେଉଛି ବ ବା ବି। କିନ୍ତୁ ଯେମିତିକି କହିଲି କ'ଣ, ସେଣ୍ଟେନ୍ସକୁ ପଢ଼ିକି ଜାଣିବ, କେବଳ ଟ୍ରିକ୍ସ ଦେଖିକି ଯଦି ଚିହ୍ନିବ ତାହେଲେ ନିହାତି ଠକିଯିବ। ହେଲା, ଏ ଟ୍ରିକ୍ସ କେତେବେଳେ କାମ କରିବ ନା, ଯେତେବେଳେ ଗୋଟେ ଦୈନନ୍ଦିନ ଜୀବନରେ କଥା ହେଉଛେ, ହେଲା, ଆମେ ଗୋଟେ ପଚାରିଦେଲେ ବ ବା ବି ଅଛି, ଆମେ ଭବିଷ୍ୟତ କହିଦେଇ ପଳେଇ ଆସୁଛେ, ସେଠି ତୁମର ଗ୍ରାମାଟିକାଲ ଏରର କେହି ଦେଖୁନାହାନ୍ତି। ବଟ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଯଦି ଦେଖିବା, ଏକ୍ଜାମ୍ ହଲ୍ରେ ବସିଛ, କୋଶ୍ଚିନ୍ ତୁମକୁ ପଚାରିଛି, ତୁମକୁ ଏଠି ଟ୍ରିକ୍ସ ଦେଖିବ, ଟ୍ରିକ୍ସ ନ ଦେଖିବ ବୋଲି କେହି କହୁନାହାନ୍ତି, ଟ୍ରିକ୍ସ ଦେଖିବ। ତାପରେ କ'ଣ ନା ସେଣ୍ଟେନ୍ସଟାକୁ ଭଲ ଭାବରେ ପଢ଼ିକି ତାର ଭାବାର୍ଥଟାକୁ ବି ବୁଝିବା ହେଉଛି ତୁମମାନଙ୍କର କାମ। ତ ଭବିଷ୍ୟତ କାଳ କାହାକୁ କହିବା ନା, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ହେଉଥିବାର ସୂଚନା ମିଳିବ, ତାକୁ ଭବିଷ୍ୟତ କାଳ କହିବା। ଯେମିତିକି ଚାଷୀ ବିଲରେ ହଳ କରିବ। ଟିକେ ପୂର୍ବରୁ କ'ଣ ପଢ଼ିଥିଲେ ନା, ଚାଷୀ ବିଲରେ ହଳ କରିଥିଲା। କରିଥିଲା ହେଉଥିଲା କ'ଣ ନା ଅତୀତ। ବଟ ହଳ କରିବ କ'ଣ ସେଇଟା ନା ଭବିଷ୍ୟତରେ କରିବ। ତେଣୁ ଚାଷୀ ବିଲରେ ହଳ କରିବ, ମୁଁ ପୁରୀ ଯିବି। ଯେହେତୁ ଏଇଟା ସବୁ ଫ୍ୟୁଚର ଟାଇମ୍ର ଇଭେଣ୍ଟ ଗୁଡ଼ାକୁ ଦର୍ଶାଉଛି, ତେଣୁ ଏଇଟା କ'ଣ ହେବ ନା ଭବିଷ୍ୟତ କାଳ। ହରି କାଲି ଏଠାକୁ ଆସିବ। କୋଉ କାଲି ଏଇଟା ଦେଇଛି ନା ଆସନ୍ତାକାଲି। ଆସନ୍ତାକାଲି ଏଠି ବୁଝିବ ନା, ଯଦି ଗତକାଲି କଥା କହିଥାନ୍ତା ତାହେଲେ କ'ଣ କହିଥାନ୍ତା ନା ହରି କାଲି କ'ଣ ଏଠାକୁ ଆସିଥିବ ବା ଆସିଲେ, ଏଇଭଳିଆ ସବୁ ଆସିଯିବ। ଆନୁମାନିକ ଅତୀତ କିମ୍ବା ଆସିଲେ, ଏଇଭଳିଆ ହେଇଯିବ ଅତୀତ କାଳ। କିନ୍ତୁ ଭବିଷ୍ୟତରେ କ'ଣ ହେବ ନା ହରି କାଲି ଏଠାକୁ ଆସିବ। ବ ଲାଗିଛି ମାନେ ତମେ କ'ଣ ଇନଡାଇରେକ୍ଟଲି ବୁଝିଯିବ ଯେ ଏଇଟା ଆସନ୍ତାକାଲି କଥା ହିଁ କହୁଛି, ଗତକାଲି କଥା ନୁହଁ। ତାପରେ ଠିକ୍ ସେମିତି ଯେମିତିକି ଦୁଇଟା ପାର୍ଟ ଅଦର ପାର୍ଟରେ କହିଥିଲି ଯେ ସବୁ ବୁକ୍ରେ ସବୁ ବିଭକ୍ତ ଗୁଡ଼ାକ ସବୁ କ'ଣ କେଉଁ କେତେ ଭାଗରେ ବିଭକ୍ତ ସବୁ ଅଲଗା ଅଲଗା ପାଇବ, ଠିକ୍ ଭବିଷ୍ୟତ କାଳରେ ମଧ୍ୟ ସେମିତି ଅଲଗା ପାଇବ। ଆଉ ତୁମେ ଯଦି ସାରସ୍ୱତ ଫୁଲ କରୁଛ, ଫଲୋ କରୁଛ, ସାରସ୍ୱତ ଫଲୋ କରୁଛ, ଫୁଲ ନୁହଁ ହେଲା, ସାରସ୍ୱତ ଫଲୋ କରୁଛ, ସେଠି ତୁମେ ପାଇବ ତିନି ଭାଗରେ ହେଲା। ଅଦର ସବୁ ବୁକ୍ ଗୁଡ଼ାକରେ କେଉଁଠି ପାଞ୍ଚ ଭାଗ, କେଉଁଠି ଚାରି ଭାଗ ଅଛି। ମୋ ମତରେ ହେଉଛି ସାତ ଭାଗ, କାରଣ ଆମେ ସବୁ ପଏଣ୍ଟ ପଢ଼ିକି ଯିବା, ସବୁ ମାଇଣ୍ଡରେ କ୍ଲିୟର କରିଦେଇଯିବା। ଏକ୍ଜାମିନରକୁ କ'ଣ ଆମେ ଏମିତି ନିଜକୁ ଚ୍ୟାଲେଞ୍ଜ କରିବା, କାଳରୁ ଯାହା ପ୍ରଶ୍ନ ଆସିବ ମୁଁ କରିକି ହିଁ ଆସିବି, 100% ଛାଡ଼ିବି ନାହିଁ। ପ୍ରଶ୍ନ ତ ଉଠୁନି ଆଉ କ'ଣ। ତ ଭବିଷ୍ୟତ କାଳକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ ନା ସାତ ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ ନା ସାଧାରଣ ଭବିଷ୍ୟତ ଗୋଟେ ହେଉଛି, ସମ୍ପନ୍ନ ଭବିଷ୍ୟତ ଗୋଟେ ହେଉଛି, ଅସମ୍ପନ୍ନ ଭବିଷ୍ୟତ ଗୋଟେ ହେଉଛି, ପ୍ରାଗ ଭବିଷ୍ୟତ ଗୋଟେ ହେଲା, ସମ୍ଭାବ୍ୟ ଭବିଷ୍ୟତ ଆଉ ଗୋଟେ ହେଉଛି କ'ଣ ନା ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଆଉ ଗୋଟେ ଆସିଲା ଲାଷ୍ଟଲି ଆମର ଆନୁମାନିକ ଭବିଷ୍ୟତ। ବର୍ତ୍ତମାନ ଏଇ ସେଭେନ୍ ଟାଇପ୍ସ ଯେଉଁ ରହିଲା ତୁମର ଫ୍ୟୁଚରର ଫର୍ମସ୍, ତାକୁ ବର୍ତ୍ତମାନ ଆମେ ଟିକେ ଭଲ ଭାବରେ କ'ଣ କରିବା ନା ଡିସ୍କସନ୍ କରିବା। ଚାଲ, ପ୍ରଥମେ କିଏ ଆସିବ ନା ସାଧାରଣ ଭବିଷ୍ୟତ। ସାଧାରଣ ଭବିଷ୍ୟତ ମାନେ କ'ଣ କହିଲ? ଯେଉଁଗୁଡ଼ାକ ମାନେ ଇଜିଲି ଜାଣିପାରୁଥିବ, ଯେଉଁଟା ଭବିଷ୍ୟତ କାଳରେ ଅଛି, ତାକୁ ହିଁ ସାଧାରଣ ଭବିଷ୍ୟତ ବୋଲି କୁହାଯିବ। ଠିକ୍ ଅଛି। ତ ଏଠି କ'ଣ ଲେଖିଛି ଦେଖ, ଯେଉଁ କ୍ରିୟାରୁ କାର୍ଯ୍ୟ ଭବିଷ୍ୟତରେ ଘଟଣା ଘଟିବାର ଜଣାଯାଏ, ତାହାକୁ ସାଧାରଣ ଭବିଷ୍ୟତ କାଳ ବା ବିଶୁଦ୍ଧ ଭବିଷ୍ୟତ କାଳ କୁହାଯାଏ। ସାଧାରଣ ଭବିଷ୍ୟତ କାଳ ଯାହା, ତାର ଅଦର ନେମ୍ ହେଉଛି ବିଶୁଦ୍ଧ ଭବିଷ୍ୟତ କାଳ। ମାନେ ଯେଉଁଟାକୁ ତମେ ଦେଖିଲେ ଇଜିଲି ଜାଣିପାରୁଥିବ ଯେ ଏଥିରେ ତୁମର କ'ଣ ବ ବା ବି ଲାଗିଛି, ଏଇଟା ଭବିଷ୍ୟତ ହିଁ ଅଛି, ଏଇଟା ହେଉଛି ସାଧାରଣ ଭବିଷ୍ୟତ ହେଲା। ଏଥିରେ କିଛି କମ୍ପ୍ଲିକେଟେଡ୍ କଥା ନାହିଁ। ବ ବା ବି ଲାଗିଛି ଆଉ ଭବିଷ୍ୟତ କାଳରେ ଅଛି, ହେଲା, କିଛି କମ୍ପ୍ଲିକେଟେଡ୍ ନାହିଁ। ତାହେଲେ ଏଇଟା କ'ଣ ନା ସାଧାରଣ ଭବିଷ୍ୟତ କାଳ। ଯେମିତିକି ମୁଁ ଗ୍ରାମକୁ ଯିବି, ବି ଲାଗିଛି, ଆଉ କ'ଣ ଏଇଟା ନା ତୁମର ଭବିଷ୍ୟତ କାଳରେ ଅଛି। ସେ ବ୍ୟାକରଣ ପଢ଼ିବ, ବ ଦେଖିକି ଜାଣିଲ ଏଇଟା କ'ଣ ନା ଭବିଷ୍ୟତ କାଳରେ ଅଛି। ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିବ, ଭବିଷ୍ୟତ। ମୁଁ ଆସନ୍ତାକାଲି କାମ ପାଇଁ କଟକ ଯିବି, ବି ଆସିଲା, ଭବିଷ୍ୟତ। ତାହେଲେ ଏଇଟା ହେଉଛି ସାଧାରଣ ଭବିଷ୍ୟତ କି ଯାହାକୁ ଦେଖି ତମେ ଇଜିଲି ଜାଣିପାରୁଛ ବ ବା ବି ଲାଗିଛି, ଏଇଟା ଭବିଷ୍ୟତରେ ଅଛି, ଏଇଟା କମ୍ପ୍ଲିକେଟେଡ୍ ଆଦୌ ନୁହେଁ। ବଟ୍ ତାପରେ ଯେତେବେଳେ ପଢ଼ିବା ସମ୍ପନ୍ନ ଅସମ୍ପନ୍ନ, ସେସବୁ ପଏଣ୍ଟ ଗୁଡ଼ାକୁ ଆମକୁ ବୁଝିବାକୁ ପଡ଼ିବ। କେମିତି? ସମ୍ପନ୍ନ ମାନେ ଜାଣିଛ, ଯେଉଁ କାମ ଭବିଷ୍ୟତ କାମରେ କ'ଣ ଭବିଷ୍ୟତ ସମୟରେ ହେବ, ବଟ୍ ସେ କାମ କ'ଣ ଆମେ ଜାଣିପାରୁଛୁ ଯେ ସେ କାମଟା ଭବିଷ୍ୟତରେ ହେବ, ଆଉ କମ୍ପ୍ଲିଟେଡ୍ ହେବ, ମାନେ ହବ ହିଁ ହବ, ନ ହେବାର ପ୍ରଶ୍ନ ଉଠୁନି, ତାକୁ ଆମେ ସମ୍ପନ୍ନ ଭବିଷ୍ୟତ କାଳ କହିବା। ଏଠି ସେଇଆ ଲେଖି ଦେଖ, ଯେଉଁ କ୍ରିୟାରୁ ଭବିଷ୍ୟତ କାଳର କାର୍ଯ୍ୟ ଶେଷ ହୋଇଥିବାର ସୂଚନା ମିଳେ, ତାହାକୁ ସମ୍ପନ୍ନ ଭବିଷ୍ୟତ କାଳ କୁହାଯାଏ। ଯେମିତିକି ସ୍କୁଲରେ ଘଣ୍ଟା ବାଜିଥିବ। ମୁଁ ତୁମମାନଙ୍କର କହୁଛି କ'ଣ ନା ମୁଁ ବର୍ତ୍ତମାନ ଘରେ ଅଛି, ହେଲା, ମୁଁ କହୁଛି ଯେ ସ୍କୁଲରେ ଘଣ୍ଟା ବାଜିଥିବ, ଫ୍ୟୁଚର କଥା କହୁଛି ଯେ କ'ଣ ମୁଁ ଧର 8ଟା ବେଳେ ବସିକି ପେପର ପଢ଼ୁଛି, ମୁଁ କହିବି କ'ଣ 10ଟା ବେଳେ ସ୍କୁଲରେ ଘଣ୍ଟା ନିହାତି ବାଜିଥିବ। ତାହେଲେ କ'ଣ ଏଠି ମୁଁ କ'ଣ କହୁଛି ନା ଭବିଷ୍ୟତ କାଳ କଥା କହୁଛି ଏବଂ କାମଟା ହେଇଯାଇଥିବ, ବାଜିଥିବ, କମ୍ପ୍ଲିଟ୍ ହେଇଥିବ, ତେଣୁ ସମ୍ପନ୍ନ ଭବିଷ୍ୟତ। ତୁମେ ଗାଁରେ ପହଞ୍ଚିଥିବ, ହେଲା, ଫ୍ୟୁଚରରେ ପହଞ୍ଚିବ ଏବଂ କ'ଣ 100% ପହଞ୍ଚିଥିବ, କାମଟା କମ୍ପ୍ଲିଟ୍, ତାହେଲେ ଏଇଟା କ'ଣ ନା ସମ୍ପନ୍ନ ଭବିଷ୍ୟତ। ଦେଉଳ ଖୋଲିଥିବ, ଦେଉଳ 12ଟା ବେଳକୁ ଖୋଲିବ, ମୁଁ କହିବି ହଁ ଦେଉଳ ଖୋଲିଥିବ, ମାନେ କ'ଣ ମୁଁ ଫ୍ୟୁଚରକୁ ଇଣ୍ଡିକେଟ୍ କରି କହୁଛି ଯେ ଦେଉଳ ଖୋଲିଥିବ ଏବଂ 100% ଖୋଲିଥିବ, କାରଣ ଏଇ ଟାଇମ୍ରେ ଖୋଲେ ବୋଲି ମୁଁ ଜାଣିଛି, ତେଣୁ ଏଇଟା ସମ୍ପନ୍ନ ଭବିଷ୍ୟତ, କାମଟା କମ୍ପ୍ଲିଟ୍ ହେଇଥିବ ଭବିଷ୍ୟତରେ। ତାପରେ ଆସିଗଲା ଅସମ୍ପନ୍ନ ଭବିଷ୍ୟତ କାଳ। ହେଲା, ସବୁରୁ ମୁଁ ତିନି ଚାରିଟା ଏକ୍ଜାମ୍ପଲ୍ ନେଇଛି, ବେଶୀ ନେଇନି, କାରଣ ତିନି ଚାରିଟା ଏକ୍ଜାମ୍ପଲ୍ ଏନଫ୍ ବୁଝିବା ପାଇଁ। ଆଉ ତ ଆମେ MCQ discussion କଲାବେଳେ ଆହୁରି ଏକ୍ଜାମ୍ପଲ୍ ନେବା ଆଉ କ'ଣ। ତ ଅସମ୍ପନ୍ନ ଭବିଷ୍ୟତ କାଳ କାହାକୁ କହିବା ନା ଯେଉଁ କ୍ରିୟାର କାର୍ଯ୍ୟ ଭବିଷ୍ୟତରେ ଚାଲୁଥିବାର ସୂଚନା ମିଳେ, ତାହାକୁ ଅସମ୍ପନ୍ନ ଭବିଷ୍ୟତ କାଳ କୁହାଯାଏ। ମାନେ ଭବିଷ୍ୟତରେ ଚାଲୁଥିବାର ସୂଚନା ମିଳେ, ମାନେ କାମଟା କମ୍ପ୍ଲିଟ୍ ହେଇନଥିବ, କଣ୍ଟିନ୍ୟୁଅସ୍ ଥିବ, ତାକୁ ହିଁ ଆମେ କହିଥାଉ କ'ଣ ନା ଅସମ୍ପନ୍ନ ଭବିଷ୍ୟତ କାଳ। କାଲି ଖରାବେଳକୁ ମୁଁ ଶୋଇଥିବି। କାଲି ମାନେ କେଉଁ କାଲି? ଯେଉଁ କାଲି ଆଉଛି, ସୋମବାର ଆଉଛି, ତ ଖରା ବେଳକୁ ମୁଁ ଶୋଇଥିବି। ଶୋଇଥିବି ମାନେ ମୁଁ ଶୋଇଥିବି, ମୋ କାମ ଶୋଇବା କାମ ସରିନି, ମୁଁ ଏତ ଖରା ବେଳକୁ ଶୋଇଥିବି, ମୁଁ ଉଠିବି ଯାଇକି ସନ୍ଧ୍ୟା ବେଳକୁ, ତା ମାନେ ମୋର ଶୋଇବା କାମଟା ଏଠି କଣ୍ଟିନ୍ୟୁଅସ୍ ଅଛି, ତାହେଲେ ଅସମ୍ପନ୍ନ ଭବିଷ୍ୟତ କାଳ। ସେମାନେ ଏବେ କଲିକତାରୁ ଫେରୁଥିବେ। ଫେରୁଥିବେ ବଟ୍ ଆସିକି ପହଞ୍ଚି ନାହାନ୍ତି, କଣ୍ଟିନ୍ୟୁଅସ୍ ଅଛନ୍ତି, ଫେରିବାଟା ତାଙ୍କର କଣ୍ଟିନ୍ୟୁଅସ୍ ଅଛି, ଆସିକି ପହଞ୍ଚି ନାହାନ୍ତି, ତାହେଲେ କ'ଣ ନା ଅସମ୍ପନ୍ନ ଭବିଷ୍ୟତ କାଳ। ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ ବଟ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଷ୍ଟପେଜରେ ପହଞ୍ଚି ନାହିଁ, ପହଞ୍ଚୁଥିବ, କାମଟା କମ୍ପ୍ଲିଟ୍ ଅଛି ଏବଂ କେଉଁଥିରେ ଅଛି ନା ଫ୍ୟୁଚର ଫର୍ମରେ ଅଛି, ତେଣୁ ଅସମ୍ପନ୍ନ ଭବିଷ୍ୟତ କାଳ। ନେକ୍ସଟ ପଏଣ୍ଟଟାକୁ ଦେଖିବା, ପ୍ରାଗ ଭବିଷ୍ୟତ କାଳ। ଯେମିତି ପ୍ରାଗ ପଢ଼ିଥିଲେ ଅତୀତ କାଳ, ସେମିତି ପ୍ରାଗ ଭବିଷ୍ୟତ କାଳ କ'ଣ ନା ଭବିଷ୍ୟତରେ କୌଣସି କାର୍ଯ୍ୟ ଘଟିବା ପୂର୍ବରୁ ଅନ୍ୟ କୌଣସି କାର୍ଯ୍ୟ ଯଦି ତା ପୂର୍ବରୁ ଘଟିଥାଏ। ଯେମିତି ପ୍ରାଗ ଅତୀତ କାଳରେ କ'ଣ କହିଥିଲି ନା ଅତୀତର ଅତୀତ, ପ୍ରାଗ ଅତୀତ କାଳକୁ କହିନଥିଲି ମନେ ରଖିବ ଅତୀତର ଅତୀତ। ଠିକ୍ ସେମିତି ପ୍ରାଗ ଭବିଷ୍ୟତ କାଳ କ'ଣ ନା ଭବିଷ୍ୟତରେ ଗୋଟେ କାମ ହେବାକୁ ଯାଉଥିବ, ବଟ୍ ଜଷ୍ଟ ତା ପୂର୍ବରୁ ଆଉ କିଛି କାମ, ଯେମିତିକି ଭବିଷ୍ୟତରେ ମୋର ବାହାଘର ହେବ, ତା ପୂର୍ବରୁ ମୋର ହଳଦୀ ରସମ ମେହେନ୍ଦି ରସମ ହେବ, ତାହେଲେ କ'ଣ ଏଇଟା ଆସିଲା ନା ପ୍ରାଗ ଭବିଷ୍ୟତ। ବୁଝିପାରୁଛ? ଆକ୍ଚୁଆଲରେ ନୁହଁରେ, ଏବେ ହେଇନି, ମୁଁ ଠିକ୍ ମୁଁ କହୁଛି ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ। ହେଲା, ଭବିଷ୍ୟତରେ ଧରିନିଅ ତୁମ ଭିତରୁ କାହାର ଭବିଷ୍ୟତରେ ବାହାଘର ହେବ, ବଟ୍ ତା ପୂର୍ବରୁ ଆମର ମଙ୍ଗନ ହେବ, ଜାଇରଗଡ଼ା ହେବ, ଆମର ମେହେନ୍ଦି ହେବ, ତାହେଲେ ଏଇଟା କ'ଣ? ଏଗୁଡ଼ା କ'ଣ ବର୍ତ୍ତମାନ ହେଉଛି? ନାହିଁ, ସବୁ ଫ୍ୟୁଚରରେ ହେବ। ତାହେଲେ କ'ଣ ନା ବାହାଘରଟା ଫ୍ୟୁଚର, ତା ପୂର୍ବରୁ ଯେଉଁ ସବୁ ଫଙ୍କସନ୍ସ ଗୁଡ଼ାକ ରହିଲା ତାକୁ ଆମେ କ'ଣ କହିପାରିବା ନା ପ୍ରାଗ ଭବିଷ୍ୟତ କାଳ କହିପାରିବା। ବୁଝିପାରୁଛ? ତ ଏଠି ସେଇଆ ହିଁ ଲେଖିଛି ଦେଖ, ଭବିଷ୍ୟତରେ କୌଣସି କାର୍ଯ୍ୟ ଘଟିବା ପୂର୍ବରୁ ଅନ୍ୟ କୌଣସି କାର୍ଯ୍ୟ ଯଦି ତା ପୂର୍ବରୁ ଘଟିଥାଏ, ତାହାକୁ ପ୍ରାଗ ଭବିଷ୍ୟତ କାଳ କୁହାଯାଏ। ରାମବାବୁ ସଭାସ୍ଥଳକୁ ଆସିବା ପୂର୍ବରୁ ମୁଁ ଚାଲି ଯାଇଥିବି, ମାନେ ରାମବାବୁ ସଭାସ୍ଥଳକୁ ଆସିବେ, ଆସିନାହାନ୍ତି, ଭବିଷ୍ୟତରେ ଆସିବେ, ଆଉ ସିଏ ଆସିବା ପୂର୍ବରୁ ମୁଁ ଚାଲି ଯାଇଥିବି, ମୁଁ ସେ ସଭାରୁ ଚାଲି ଯାଇଥିବି, ମାନେ ସିଏ ଆସିବା ପୂର୍ବରୁ ଆଉ ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଥିବ, ହେଲା। ଏବଂ ସେଇଟା କେଉଁଥିରେ ହୋଇଥିବ ନା ସେଇ ଭବିଷ୍ୟତରେ ହିଁ, ଦୁଇଟା ଯାକ କ'ଣ ଦୁଇଟା ଯାକ ପାର୍ଟ ହିଁ ସେଇ ଭବିଷ୍ୟତରେ ହିଁ ଥିବେ। ତେଣୁ ଏଠି ପ୍ରାଗ ଭବିଷ୍ୟତ କାଳ ତୁମମାନଙ୍କର ଆସିଯିବ ଆନ୍ସର। ଯଦି ଏକ୍ଜାମରେ ଏଇଭଳି ତୁମର ପକେଇଲା, ଏକ୍ଜାମ୍ପଲ୍ ପଚାରିଲା, ଏ କେଉଁ କାଳରେ ଅଛି, ତୁମେ କ'ଣ କରିବ ନା ପ୍ରାଗ ଭବିଷ୍ୟତ କାଳ। ହରି କାଲି ଆସିବ, ଭବିଷ୍ୟତରେ ଅଛି, ହରି କାଲି ଆସିବ, ତା ଆଗରୁ ଯଦୁ ଆସିବ, ଏଇଟା ବି ଭବିଷ୍ୟତରେ ଅଛି, ହରି କାଲି ଆସିବ ବଟ୍ ତା ଜଷ୍ଟ ପୂର୍ବରୁ ତା ଆଗରୁ ଯଦୁ ଆସିବ, ତାହେଲେ ଦୁଇଟା ଜିନିଷ ଭବିଷ୍ୟତରେ ଘଟୁଛି, କ'ଣ ଆସିବ ନା ପ୍ରାଗ ଭବିଷ୍ୟତ କାଳ। ସେମିତି ତାପରେ ଆସିଲା ତୁମମାନଙ୍କର ସମ୍ଭାବ୍ୟ ଭବିଷ୍ୟତ କାଳ। ସମ୍ଭାବ୍ୟ ନାଁରୁ ହିଁ ଜାଣିପାରୁଛ ଯୋଉଠି ସମ୍ଭାବନା ଥିବ। ତ ଏଠି କ'ଣ ଲେଖିଛି ଦେଖ, ଏଠାରେ ଗୋଟିଏ କାର୍ଯ୍ୟ ହୋଇଥିଲେ ଅନ୍ୟ କାର୍ଯ୍ୟଟି ହୋଇଥାନ୍ତା, ମାନେ ଏଇଟା ହେଇଥିଲେ ସେଇଟା ହେଇଥାନ୍ତା, ସମ୍ଭାବନା ଅଛି ଯେ ଏଇଟା ହେଇଥିଲେ ସେଇଟା ହେଇଥାନ୍ତା, ତମେ ଆସିଥିଲେ ଟିକେ ଭଲ ଲାଗିଥାନ୍ତା, ମାନେ ସମ୍ଭାବନା ଅଛି ଯଦି ତମେ ଆସିଥାନ୍ତା ମୋତେ ଟିକେ ଭଲ ଲାଗିବାର ସମ୍ଭାବନା ଅଛି ଆଉ କ'ଣ, ତାହେଲେ ଏଇଭଳିଆ କଥା ଆଉ କ'ଣ। ତେଣୁ ଏଠାରେ ଗୋଟିଏ କାର୍ଯ୍ୟ ହୋଇଥିଲେ ଅନ୍ୟ କାର୍ଯ୍ୟଟି ହୋଇଥାନ୍ତା ବା ଗୋଟିଏ କାର୍ଯ୍ୟ ହେଲେ ଅନ୍ୟ କାର୍ଯ୍ୟଟି ହେବାର ସୂଚିତ ମିଳିଲେ ବା ସୂଚନା ମିଳିଲେ ତାହାକୁ ସମ୍ଭାବ୍ୟ ଭବିଷ୍ୟତ କୁହାଯାଏ। ଯେମିତିକି ଆଗକୁ ଯୁଦ୍ଧ ନହେଲେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୁଅନ୍ତା। ଆଗକୁ ଯୁଦ୍ଧ ନହେଲେ ମାନେ ଭବିଷ୍ୟତରେ ଯଦି ଆଗକୁ ଯୁଦ୍ଧ ହେବାର ସମ୍ଭାବନା ନ ହେବ ତାହେଲେ ଶାନ୍ତି ବି ପ୍ରତିଷ୍ଠା ହେବ, ମାନେ ଶାନ୍ତି ପ୍ରତିଷ୍ଠା ହେବାର ସମ୍ଭାବନା ଅଛି, ନାଇଁ କି ଏଇଟା ପୁରା 100%।
100% ନୁହଁ, ଯୋଉ ସମ୍ଭାବନାର ମାନେ ହିଁ ହେଉଛି 50-50। ଯଦି ଯୁଦ୍ଧ ନ ହେଲା, ତାହେଲେ ଶାନ୍ତି ପ୍ରତିଷ୍ଠା ହେବ, ସମ୍ଭାବନା ଅଛି। ଆଉ ଯଦି ଯୁଦ୍ଧ ହେଲା, ଶାନ୍ତି ପ୍ରତିଷ୍ଠା ହେବନି ଆଉ କ'ଣ? ତାହେଲେ 50-50 କଥା ଯୋଉଠି ଆସିଲା, ଜାଣିବ ସେଇଟା ସମ୍ଭାବନା ହିଁ ଅଛି। ଆଗକୁ ଯୁଦ୍ଧ ନହେଲେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇଥାନ୍ତା। ଆସନ୍ତା ବର୍ଷ ଯଦି ଭଲ ବର୍ଷା ହେବ, ତେବେ ଭବିଷ୍ୟତରେ ଭଲ ଫସଲ ହେବ। ତାହେଲେ ଆସନ୍ତା ବର୍ଷ, ଏଠି ଅଛି ଭବିଷ୍ୟତ କଥା, ତେବେ ଭବିଷ୍ୟତରେ ଭଲ ଫସଲ ହେବ, ଦୁଇଟାକ ହିଁ ଭବିଷ୍ୟତରେ ଅଛନ୍ତି। ଏବଂ ଏଠି ସମ୍ଭାବନା କରାଯାଉଛି ଯେ ଆସନ୍ତା ବର୍ଷ ବର୍ଷା ଭଲ ହେବ କି ନ ହେବ, ମୁଁ କ'ଣ ଜାଣିଛି ନା କିଏ ଜାଣିଛ? କେହି ଜାଣିନାହାନ୍ତି। ଆମେ କ'ଣ କରୁଛେ ନା ଏଠି ସମ୍ଭାବନା କରୁଛେ ଯେ ଯଦି ଆସନ୍ତା ବର୍ଷକୁ ବର୍ଷା ଭଲ ହେବାର ସମ୍ଭାବନା ଅଛି, ତାହେଲେ ଫସଲ ବି ଭଲ ହେବାର ସମ୍ଭାବନା ଅଛି। ତେଣୁ ଆସନ୍ତା ବର୍ଷ ଯଦି ଭଲ ଫସଲ ହେବ, କ'ଣ ଭଲ ବର୍ଷା ହେବ, ତେବେ ଭବିଷ୍ୟତରେ ଭଲ ଫସଲ ହେବ। ସମ୍ଭାବ୍ୟ ଭବିଷ୍ୟତ କାଳରେ ତୁମମାନଙ୍କର ଯିବ। ନେକ୍ସଟ ଆସିଲା ନିତ୍ୟ ପ୍ରବୃତ୍ତ। ନିତ୍ୟ ପ୍ରବୃତ୍ତ ତ ନାଁରୁ ତୁମେମାନେ ବୁଝିଥିବ, ନିତ୍ୟ ପ୍ରବୃତ୍ତର ମାନେ ହେଉଛି କ'ଣ? ନିୟମିତ। ତ ଏଠି ସେଇଆ ଲେଖିଲା ଦେଖ ପିଲାମାନେ, ନିତ୍ୟ ପ୍ରବୃତ୍ତ କାଳ, ଯେଉଁ କ୍ରିୟା ଦ୍ୱାରା ଭବିଷ୍ୟତରେ କୌଣସି କାର୍ଯ୍ୟ ନିୟମିତ ରୂପେ ଘଟିବ ବୋଲି ଜଣାଯାଏ, ତାହାକୁ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ କୁହାଯାଏ। ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ। ଏଣିକି ଆଗକୁ ଯେତିକି ଭବିଷ୍ୟତରେ ତୁମର ଫ୍ୟୁଚରରେ ଶନିବାର ଆସୁଛି, ସବୁଦିନ ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ମାନେ ନିୟମିତ ଭାବରେ ଗୋଟେ କାମ ହବ। ତାହେଲେ ନିୟମିତ ରେଗୁଲାର ଭାବରେ ଯେଉଁ କାମ ହୁଏ ରେଗୁଲାରଲି, ସେଇଆକୁ ହିଁ ଆମେ ନିତ୍ୟ ପ୍ରବୃତ୍ତ କହିଥାଉ। ତେଣୁକି ଯେଉଁ କାଳରେ ଥିବ, ସେଇ କାଳଟା ବାସ୍ ଖାଲି ଲଗେଇଦେବ। ତାହେଲେ ଏଠି କେଉଁ କାଳରେ ଅଛି ନା ଭବିଷ୍ୟତ କାଳରେ, ତେଣୁ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ। ଆର ମାସଠୁ ସବୁଦିନ ରମା ସ୍କୁଲକୁ ଯିବ। ପ୍ରତିଦିନ, ସବୁଦିନ, ଏ ୱାର୍ଡ଼ ଗୁଡ଼ାକ ଜାଣିଲା ଲାଗିଲା ମାନେ ତୁମେ ଜାଣିବ ଏଇଟା ନିତ୍ୟ ପ୍ରବୃତ୍ତରେ ଅଛି। ଆଉ କେଉଁ କାଳରେ ଅଛି, ସେଇଟା ସେଣ୍ଟେନ୍ସକୁ ପଢ଼ିକି ତୁମେ ବୁଝ। ଆର ମାସଠୁ, ଆର ମାସ ମାନେ କ'ଣ? ଫ୍ୟୁଚର ଫର୍ମରେ ଅଛି, ତେଣୁ ଭବିଷ୍ୟତ। ତେଣୁ ଏଠି କ'ଣ ହେବ ନା ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। ବୁଝିପାରୁଛ ନା ନାହିଁ? ବହୁତ ହି ଇଜିଲି ୱେରେ ମୁଁ ବୁଝଉଛି, ତେଣୁ ବୁଝିବା କଷ୍ଟ ହେବ ନାହିଁ। 7 ନମ୍ବର ପଏଣ୍ଟ ଆସିଲା ବା ଭବିଷ୍ୟତର ଲାଷ୍ଟ ନମ୍ବର ପଏଣ୍ଟ ହେଲା କ'ଣ ନା ଆନୁମାନିକ ଭବିଷ୍ୟତ। ଆଉ ଆନୁମାନିକ ନାଁରୁ ହିଁ ଜାଣିପାରୁଥିବ, ଯୋଉଟା ଅନୁମାନ କରିକି କୁହାଯାଏ। ତ ଭବିଷ୍ୟତର ଅନୁମାନ କରିବା ସ୍ଥଳେ ଆନୁମାନିକ ଭବିଷ୍ୟତ ହୋଇଥାଏ। କ'ଣ ଅନୁମାନ କରାଗଲା ଦେଖ ନା, ତୁମେ ଯାତ୍ରା ଦେଖିବାକୁ ପୁରୀରେ ପହଞ୍ଚିଲେ ମୁଁ ଖୁସି ହେବି। ମାନେ ମୁଁ ଅନୁମାନ କରିକି କହୁଛି ଯେ ଯଦି ତୁମେ ଯାତ୍ରା ଦେଖିବାକୁ ପୁରୀରେ ପହଞ୍ଚିଲେ ମୁଁ ଖୁସି ହେବି, ମୁଁ ଦୁଃଖୀ ବି ହେଇପାରେ। ହେଲା, ମୁଁ ଖୁସି ହେଇପାରେ, ମୁଁ ଦୁଃଖୀ। ତେଣୁ ସମ୍ଭାବ୍ୟ ଆଉ ଅନୁମାନ ତୁମକୁ ପାଖାପାଖି ଲାଗିବ। ମ୍ୟାଡ଼ାମ୍, ଏଇଟା ଟିକେ କନଫ୍ୟୁଜ୍ ଲାଗୁଛି, ସେଟା ଲାଗିବ। ତେଣୁ ତୁମକୁ ପଢ଼ିକି ହିଁ ତାର ଭାବାର୍ଥ ବୁଝିବାର ଅଛି। ତୁମେ ଯାତ୍ରା ଦେଖିବାକୁ ପୁରୀରେ ପହଞ୍ଚିଲେ ମୁଁ ଅନୁମାନ କରୁଛି ମୁଁ ଖୁସି ହେବି। ତୁମେ ଏମିତି କିଛି କାମ କରିଦେଇପାର ଯେଉଁଥିରେ ମୁଁ ତୁମ ମୁହଁ ଦେଖିଲେ ମୋତେ ଚିଡ଼ି ମାଡ଼ିବ। ତେଣୁ ଅନୁମାନ ଅଛି ମୋର, ମୁଁ ଖୁସି ହେବି, ବୁଝିପାରୁଛ? ତେଣୁ ତୁମେ ଯାତ୍ରା ଦେଖିବାକୁ ପୁରୀରେ ପହଞ୍ଚିଲେ ମୁଁ ଖୁସି ହେବି, ଆନୁମାନିକ ଭବିଷ୍ୟତ। ବୋଧ ହୁଏ ମାମୁଁ ପରଦିନ ଆମ ଘରକୁ ଆସିବେ। ବୋଧ ହୁଏ, ମୋତେ ଲାଗୁଛି, ମାନେ ମୁଁ ଅନୁମାନ କରୁଛି ମାମୁଁଙ୍କ କଥାବାର୍ତ୍ତାରୁ, ହାବଭାବରୁ ଯେ ସେ ପରଦିନ ଆମ ଘରକୁ ଆସିବେ। ତାମାନେ ମୁଁ ଏଠି କ'ଣ କରୁଛି ନା ଅନୁମାନ କରୁଛି, ବୋଧ ହୁଏ ମାମୁଁ ପରଦିନ ଆମ ଘରକୁ ଆସିବେ। କ'ଣ କରୁଥିଲି ଏଠି ମୁଁ ନା ଅନୁମାନ କରୁଥିଲି। ବର୍ତ୍ତମାନ ତୁମମାନଙ୍କର କ'ଣ ସରିଲା ନା କାଳର ଟୋଟାଲ କନସେପ୍ଟ ସରିଗଲା। କ'ଣ ନା ବର୍ତ୍ତମାନ କାଳ ପଢ଼ିଲେ, ତାପରେ ଆମର ଅତୀତ କାଳ ପଢ଼ିଲେ, ବର୍ତ୍ତମାନ ଆମେ ଭବିଷ୍ୟତର ସବୁଯାକ ପଏଣ୍ଟ ସାରିଲେ। ଲାଷ୍ଟକୁ ତୁମମାନଙ୍କ ପାଇଁ ଗୋଟିଏ ମୁଁ ନୋଟ୍ ରଖିଛି। ତାହେଲେ ନୋଟ୍ରେ ଏମିତି କ'ଣ ଏକ୍ସଟ୍ରା ଜିନିଷ ଅଛି ଦେଖିବା। ନା ଆଦେଶ, ଜଣକୁ ତୁମେ ଆଦେଶ କଲାବେଳେ ବା ଅନୁରୋଧ କଲାବେଳେ ଅତୀତ କାଳର ବ୍ୟବହାର ହୋଇନଥାଏ। କାରଣ ଅତୀତରେ ଜଣକୁ କେମିତି ତୁମେ ଆଦେଶ କରିବ? ତୁମେ କ'ଣ ପାଷ୍ଟକୁ ଫେରି ଯାଇପାରିବ? ପାଷ୍ଟକୁ ଫେରିକି ତୁମେ ଆଦେଶ କରିପାରିବ ନାହିଁ। ଆଦେଶ ବା ଅନୁରୋଧ କଲାବେଳେ କେବଳ ତୁମେ ବର୍ତ୍ତମାନ ଆଉ ଭବିଷ୍ୟତ କାଳର ୟୁଜ୍ କରିପାରିବ, ଅତୀତର ନୁହଁ। କାରଣ ଅତୀତକୁ କେହି ଫେରି ପାରିବେନି। ଭବିଷ୍ୟତକୁ ଲକ୍ଷ୍ୟ କରି ଗୋଟେ କଥା କହିପାରିବେ, ଆଉ ବର୍ତ୍ତମାନରେ ତ ସମସ୍ତେ କହି ହିଁ ପାରିବେ। ତେଣୁ ଆଦେଶ ବା ଅନୁଜ୍ଞା ବେଳେ ଅତୀତ କାଳର ବ୍ୟବହାର ହୋଇନଥାଏ। ତେଣୁ ମନେ ରଖିବ, ଆଦେଶ ବା ଅନୁଜ୍ଞା ସୂଚକ କ୍ରିୟାର କାଳ କେବଳ ବର୍ତ୍ତମାନ ଓ ଭବିଷ୍ୟତ ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଦେଶ ବା ଅନୁଜ୍ଞା ସୂଚକ କ୍ରିୟାର କାଳ କେବଳ ବର୍ତ୍ତମାନ ଆଉ ଭବିଷ୍ୟତ ହୋଇଥାଏ, ଅତୀତ ହୋଇନଥାଏ। ଯେମିତିକି ସେ ଘରକୁ ଯାଉ, ମୁଁ ତାକୁ ଆଦେଶ କରୁଛି ସେ ଘରକୁ ଯାଉ। ତୁମେ ଶୋଇପଡ଼, ତୁମକୁ ମୁଁ ମୋଠୁ ଯିଏ ସାନ ମୁଁ ତାକୁ ଆଦେଶ କରୁଛି ତୁମେ ଶୋଇପଡ଼, ତୁମେମାନେ ଆସ। ତାହେଲେ ଏଠି ମୁଁ କ'ଣ କରୁଛି? ଏଇ ଯେଉଁ ସବୁ ଆଦେଶ କରୁଛି, ଏସବୁ କେଉଁ କାଳରେ ରହିଲା ନା ବର୍ତ୍ତମାନ କାଳରେ ରହିଲା, ବର୍ତ୍ତମାନ କାଳରେ। ଠିକ୍ ସେମିତି ମୁଁ କହିଲି ସେ ଗୀତ ଗାଉ, ସେ ଗୀତ ଗାଉ। ମୁଁ ତାକୁ ଆଦେଶ ଦେଲି ଯେ ସେ ଗୀତ ଗାଉ। ମୁଁ ତୁମମାନଙ୍କୁ କହିଲି, ଯେଉଁମାନେ ସବୁ କ'ଣ କ୍ଲାସ୍ ଆସି ଡିଷ୍ଟର୍ବାନ୍ସ କରୁଛ, ତୁମମାନଙ୍କୁ କହିଲି ତୁମେ ଖରାପ କମେଣ୍ଟ କର ନାହିଁ। ତାହେଲେ ଏଠି କ'ଣ କେଉଁ କାଳରେ ତୁମମାନଙ୍କୁ ମୁଁ କହୁଛି ନା ଏଗୁଡ଼ା ସବୁ ମୁଁ ବର୍ତ୍ତମାନ କାଳରେ କହୁଛି, ବର୍ତ୍ତମାନ। ବଟ୍ ଯଦି ମୁଁ ଅଦର ସେଣ୍ଟେନ୍ସ ଦେଖିବି, ନେକ୍ସଟ କ୍ଲାସ୍କୁ ତୁମେମାନେ କନସେପ୍ଟ ପଢ଼ିକରି ଆସିବ। ନେକ୍ସଟ ଯେତେବେଳେ ମୁଁ MCQ discussion କରିବି, ସେତେବେଳେ ତୁମେ କନସେପ୍ଟ ପଢ଼ିକରି ଆସିବ। ତାମାନେ ନେକ୍ସଟ କ୍ଲାସ୍ ତ ଏପର୍ଯ୍ୟନ୍ତ ହେଇନି, କେତେବେଳେ ହେବ ନା ଫ୍ୟୁଚରରେ ହେବ। ତେଣୁ ମୁଁ ଫ୍ୟୁଚର କଥା କହୁଛି। ଫ୍ୟୁଚରରେ ତୁମକୁ ଆଦେଶ ଦେଲି ଯେ ନେକ୍ସଟ କ୍ଲାସ୍କୁ ଆସିଲା ବେଳକୁ କନସେପ୍ଟ ପଢ଼ିକି ଆସିବ। ବ ଲାଗିଲା, ତାମାନେ ଏଇଟା କ'ଣ ନା ଆଦେଶ ଦିଆହେଉଛି କେଉଁ କାଳରେ ନା ଭବିଷ୍ୟତ କାଳରେ। କାରଣ ଭବିଷ୍ୟତ ଆଉ ବର୍ତ୍ତମାନ ହିଁ ତୁମେ ଆଦେଶ ବା ଅନୁଜ୍ଞା କରିପାରିବ, ଅତୀତ କାଳ କେବେ ବି ହେବ ନାହିଁ। ତୁମେ ସନ୍ଧ୍ୟାବେଳକୁ ଖେଳିବାକୁ ଯିବ, ତୁମେ ସନ୍ଧ୍ୟାବେଳକୁ ଖେଳିବାକୁ ଯିବ। ଖେଳିବାର ଅନୁମତିଟା ମୁଁ ଦେଲି, କେତେବେଳକୁ ଦେବି ତାକୁ ନା ସନ୍ଧ୍ୟାବେଳକୁ ଦେବି। ତାମାନେ ଏଇଟା କ'ଣ ନା ଭବିଷ୍ୟତରେ ହିଁ ଅଛି, ମୁଁ ସନ୍ଧ୍ୟାବେଳକୁ ଯେହେତୁ ଦେବି। ସେମିତି ଯେମିତି ଏଇ କମେଣ୍ଟ କଥାକୁ ନେବା। ମୁଁ ଏଠି ଲେଖିଛି, ତୁମେ ଖରାପ କମେଣ୍ଟ କର ନାହିଁ। ଏଇଟା ତୁମର ବର୍ତ୍ତମାନ ଅଛି। ଯଦି ମୁଁ ଏଠି ଲେଖିଦେବି କ'ଣ ନା ତୁମେ ଖରାପ କମେଣ୍ଟ କରିବ ନାହିଁ, ତୁମେ ଖରାପ କମେଣ୍ଟ କରିବ ନାହିଁ, ସେଇଟା ହେଇଯିବ ତୁମମାନଙ୍କର କ'ଣ ମାନେ ଭବିଷ୍ୟତରେ ମୁଁ ତୁମକୁ ଆଦେଶ ଦେଉଛି ଯେ ତୁମେ ଖରାପ କମେଣ୍ଟ କରିବ ନାହିଁ। ବଟ୍ ଅତୀତ କ'ଣ ହେଇପାରିବ? ଚାଲ ଟ୍ରାଏ କରିବା। ମୁଁ କହିବି ତୁମେ ଖରାପ କମେଣ୍ଟ କଲ ନାହିଁ, ଏଇଟା କ'ଣ ମୁଁ ତୁମକୁ ଆଦେଶ ଦେଲି? ହଁ, କଲ ନାହିଁ ବି ତୁମମାନଙ୍କର ପଳେଇ ଆସୁଛି ବର୍ତ୍ତମାନକୁ। ଆଉ ତୁମେ ଖରାପ କମେଣ୍ଟ କଲେ କି କ'ଣ ଲ ଲା ଲି ଲଗେଇକି କେବେ ବି ହେଇପାରିବନି, ସେ ସେଣ୍ଟେନ୍ସର ମିନିଂ ହିଁ ଆସିବନି ଏବଂ ସେଇଟା କ'ଣ ବ୍ୟାକରଣ ଦୃଷ୍ଟିରୁ ଭୁଲ। ତେଣୁ ମନେ ରଖିବ, ଜଣକୁ ଆଦେଶ ବା ଅନୁଜ୍ଞା ଦେଲାବେଳେ କେବଳ ଆଉ କେବଳ ଆମର ବର୍ତ୍ତମାନ ଆଉ ଭବିଷ୍ୟତ କାଳ ୟୁଜ୍ ହେଇଥାଏ, ଅତୀତ କାଳର ୟୁଜେସ୍ ହେଇନଥାଏ। ତେଣୁ ବର୍ତ୍ତମାନ ତୁମେ ଖୁସି ହେଇଯାଅ ଯେ ତୁମର କାଳର କନସେପ୍ଟ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି, ତୁମମାନଙ୍କର ସରିଗଲା। ତ କନସେପ୍ଟ ଯଦି 100% କ୍ଲିୟର ହେଇପାରିଲ, ୟେସ୍ ବୋଲି କମେଣ୍ଟ ସେକ୍ସନରେ ଲେଖିବ। ଯଦି କୌଣସି ପଏଣ୍ଟରେ ବି ଡାଉଟ୍ ଅଛି, ତାକୁ ମୋତେ କମେଣ୍ଟ ସେକ୍ସନରେ ଲେଖିଦେବ। ଯେମିତି କହିଲି, ମୁଁ MCQ କ୍ଲାସ୍ରେ ଡିସ୍କସନ୍ କରେଇଦେବି। ତ କ୍ଲାସ୍କୁ ଯେତିକି ବି ପିଲା ଦେଖୁଛ, ଯଦି କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ଲାଇକ୍ କରିବାରେ କ'ଣ ଅସୁବିଧା ଅଛି? ସମସ୍ତେ ହିଁ କ୍ଲାସ୍କୁ ଗୋଟେ ଲେଖା ଲାଇକ୍ କରିନେବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନଟାକୁ ପିଲାମାନେ ଅନ୍ କରିଦେବ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। କ୍ଲାସ୍ କେମିତି ଲାଗୁଛି ବା କ'ଣ ଡାଉଟ୍ ଅଛି କ୍ଲାସ୍ ବାବଦରେ, ଯାହା ବି ତୁମମାନଙ୍କର ଓପିନିଅନ୍, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣେଇବ। ଠିକ୍ ଅଛି ପିଲାମାନେ? ଆଉ ଲାଇଭ୍ କ୍ଲାସ୍ର ଟାଇମ୍ ତୁମମାନଙ୍କର ହେଉଛି କେତେଟା ନା ଆମର 11ଟା ଏବଂ ଦିନ 2ଟା 30 PM। ଆସିକି ଏଇ ଟାଇମ୍ରେ ୟୁଟ୍ୟୁବ୍ର କେତେବେଳେ ନୋଟିଫିକେସନ୍ ଯାଉଛି ଯାଉନି, ତେଣୁ ଏଇ ଟାଇମ୍ରେ ଆସିକି ତୁମେମାନେ ଚେକ୍ କରିନେବ ଯେ ୟୁଟ୍ୟୁବ୍ରେ କ୍ଲାସ୍ ହେଉଛି କି ନାହିଁ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବ, ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ କମେଣ୍ଟ ବକ୍ସରେ ମିଳିଯିବ ସବୁ କ୍ଲାସ୍ର ଲିଙ୍କ୍ ଆଉ PDF ପାଇଁକି। ଏବଂ ତୁମେମାନେ ପ୍ଲେ ଲିଷ୍ଟ ଚେକ୍ କରିବ, ଓଡ଼ିଆ ଲାଙ୍ଗୁଏଜ୍ ଅଲ୍ କ୍ଲାସେସ୍ର ଗୋଟେ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟକୁ ଚେକ୍ କରି କଭର୍ କରିନେବ, ଯାହାଦ୍ୱାରା କି ତୁମେ ଏକ୍ଜାମ୍ରେ 20ରୁ 20 ହିଁ ରଖିବ। ଯଦି ଗୋଟେ ମାର୍କ କଟିଗଲା, ତାହେଲେ 19 ତ ତୁମେ ଇଜିଲି ରଖିବ, ଇଜିଲି ହେଲା, ଖେଳି ଖେଳିକି ତୁମେମାନେ ରଖିପାରିବ ଯଦି ଓଡ଼ିଆ ଲାଙ୍ଗୁଏଜ୍ର ପ୍ଲେ ଲିଷ୍ଟକୁ ତୁମେମାନେ କଭର୍ କରିକି ଯାଉଛ। ଠିକ୍ ଅଛି? ତ କଥା ମାନିଲେ ତୁମମାନଙ୍କ ଭଲ, ନ ମାନିଲେ ତୁମେମାନେ ହିଁ କ'ଣ ଅସୁବିଧାରେ ପଡ଼ିବ। ତେଣୁ ନିହାତି ଭାବରେ ଓଡ଼ିଆ ଲାଙ୍ଗୁଏଜ୍ର ପ୍ଲେ ଲିଷ୍ଟକୁ କଭର୍ କରିବ ଏବଂ ସବୁ କ୍ଲାସ୍କୁ କଭର୍ କରିବ। ତ କ୍ଲାସ୍କୁ ଲାଇକ୍ କରିବାକୁ ଭୁଲିବନି। ତ କ୍ଲାସ୍କୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନଟା ନିହାତି ଅନ୍ କରିଦେବ। ତ ପିଲାମାନେ, ସେସନଟିକୁ ଏଇଠି ଏଣ୍ଡ କରିବା। See you all in next class. Till then, keep learning and be safe. For more such lesson, subscribe Patnaik Education. Thank you all.